ଦିଲ୍ଲୀପ ବାବୁ, କ'ଣ ଆଜି ଦେଖେଇବା ଆମେ? କାଲି କୋଉ ଆଉ ଥରେ ଲାଷ୍ଟ ଟାଇମ୍ ଏଇ ଥାକଟାକୁ ମୁଁ ଖାଲି କରିଥିଲି। ସେଇଥିରେ ସବୁ ଯାକ ସେଇ ଶାଢ଼ୀ ଅଛି ନା ପୁଣି?
ନା, ଚେଞ୍ଜ ହେଇଗଲାଣି।
ଚେଞ୍ଜ ହେଇଗଲାଣି?
ବହୁତ ଚେଞ୍ଜ ହେଇଗଲାଣି।
ତ ଆମ ଯାହା ବି ଖୋଲିବି, ତାକୁ ପୁଣି ଚେଞ୍ଜ କରିଦେବେ ଆପଣ? ହେଁ? ଆଚ୍ଛା, ସେଇ ଥାକରେ କ'ଣ ସବୁ ଅଛି?
ଏଇଟା ଆଜି ଆମେ ସବୁ ଟ୍ରେଡିସନାଲ ଉପରେ ଯିବା, ସପ୍ତା ଉପରେ ଯିବା, ଯୋଉଟା ଆପଣ
ସପ୍ତାହ ଉପରେ। ସପ୍ତାହ କେତେ ରେଞ୍ଜରେ ଆସିବ?
ଏଇଟା ଆପଣ 3000 ଆରମ୍ଭ କରିବା।
3000ରୁ ଆରମ୍ଭ କରିବା।
ଆଜ୍ଞା।
3500 ବି ଦେଖେଇବା?
ହଁ, ଦେଖା, ସବୁ ଦେଖେଇବା।
4.5 ଦେଖେଇବା?
4.5 ଦେଖେଇବା।
25,000 ଦେଖେଇବା?
ହଁ, ଦେଖେଇବା।
ହେଁ?
ଦେଖିବା।
ଆଉ ତ ମତେ ଗୋଟେ 3.5ର ଦେଖାନ୍ତୁ।
3.5।
3.5ର ଗୋଟେ ଦେଖାନ୍ତୁ। ଇଏ ହେଉଛି ମେହର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁର। ଆମେ ଦେଖେଇବା ବର୍ତ୍ତମାନ ଗୋଟେ 3.5ର କଟନ ଶାଢ଼ୀ, ପଶାପାଲି। ଏ 3500 ନାଇଁ? ଏଇଟା ରହନ୍ତୁ, ଆଞ୍ଚଲଟା ଦେଖିଦେବା। ଆଞ୍ଚଲଟା ପୁରା ବାନ୍ଧ କାମରେ ହେଇଛି।
ହଁ, ବାନ୍ଧ।
ଆଉ ଏଇଟା ରହିଛି, ବର୍ଡ଼ର ରହିଛି। ଆଉ ଇଏ ରହିଲା ଡବଲ ଇକତର କାମ।
ସବୁ ଡବଲ, ଯାହା ଆସିବ ସବୁ ଡବଲ ଇକତ।
ଡବଲ ଇକତର କାମ ଅଛି, ତାପରେ ପୁଣି ବାନ୍ଧ ଅଛି, ଜଏଣ୍ଟ ହେଇଛି ନାଇଁ କି?
ହଁ, ସବୁ ଏ ସବୁ ଜଏଣ୍ଟ ଆସିବ, ଯେତେ ବି ଦେଖେଇବି।
ସେଇଟା ହେଲେ ଲମ୍ବା କଲେ ଟିକେ ଦେଖିବ।
ଯେତେ ବି ଦେଖେଇବି ଶାଢ଼ୀ, ଏଇଠୁ ସବୁ ଡବଲ ଇକତ କାମ, ଜଏଣ୍ଟ କାମ ଅଛି।
ଏଇଟା 3500?
ଆଜ୍ଞା।
ଡିସକାଉଣ୍ଟ ଫିସକାଉଣ୍ଟ ପରେ ନା?
ପରେ ପରେ ଆଜ୍ଞା, ଷ୍ଟାର୍ଟିଂ ନେଇଯାଏ। ଏତେ ବଡ଼ ଜିନିଷ ମାନେ 3500 ମିଳୁଛି ସବୁ।
3500 ଟଙ୍କାର ଇଏ ହେଉଛି ଡବଲ ଇକତର ଗୋଟେ ଶାଢ଼ୀ, 3500। ଆଉ ଗୋଟେ ଦେଖେଇଲେ 3500। ଆଉ ଗୋଟେ ଦେଖେଇବ 3500 ଟଙ୍କା। 3500 ସେ ଘାଣ୍ଟୁଛନ୍ତି ନାଇଁ?
ଦେଖିବାକୁ ପଡୁଛି 3.5।
ବାହାର କରନ୍ତୁ ନା, ମାନେ ସେକେଣ୍ଡ ଟାଇମ୍ରେ ବାହାର କରିବେ ବି କ'ଣ ଅଛି। ଏଇଟା କେତେ ଅଛି? ଏଇଟା ଅଧିକା ଆସିବ ବୋଧେ।
ନାଇଁ।
3.5?
ଆଜ୍ଞା।
3.5ରେ ଗୋଟେ ଭଲ ଜିନିଷ ବାହାର କଲେ। ପୁରା ଏକଦମ ହଳଦୀ ହଳଦୀ ହେଇଛି ନାଇଁ? 3500 ଟଙ୍କା, ଭଲ କାମ ହେଇଛି।
କାମ ହେଇଛି।
କିନ୍ତୁ କାମ ଦେଖିକି ମୋତେ ଲାଗୁଥିଲା ବହୁତ ମାନେ ଡେଜଲିଂ ଅଛି। ଆଉ 3500 ଟଙ୍କା, ମୋତେ ଲାଗୁଥିଲା ଏଇଟା ଟିକେ ଅଧିକା ରେଟ୍ ଥିବ, କିନ୍ତୁ ଅଧିକା ରେଟ୍ ନାହିଁ। 3500 ଟଙ୍କା ଅଛି, ବଢ଼ିଆ ଅଛି। ଆଉ ଟିକେ ଫିଟେଇକି ଚଉଡ଼ା କଲେ କୃଷ୍ଣ ବାବୁ ଦେଖିବ। ୱାହ, ଇଏ ଗୋଟେ ହେଇଛି, ସତରେ ଭଲ ହେଇଛି। 3500 ଟଙ୍କାରେ ବଢ଼ିଆ କାମ ହେଇଛି। ବର୍ଡ଼ରଟା ବି ୟେଲୋରେ ଅଛି, ହଁ, ବାନ୍ଧ ବି ଅଛି, ୟେଲୋରେ ବି ଅଛି, ଆଉ ଭିତରେ ୟେଲୋର କାମ ହେଇଛି ସବୁ। ଏଇଟା ହଳଦିଆ ଭଳିଆ ଆପଣଙ୍କୁ ଲାଗୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ୟେଲୋ କଲର୍ ପୁରା ଅଛି। ଏଇଟା ବି ଡବଲ ଇକତର କାମ ଅଛି, ଡବଲ ଇକତର କାମ ଅଛି, ବଢ଼ିଆ ହେଇଛି। ଏଇଟା ବି ବଢ଼ିଆ ହେଇଛି, ଆଞ୍ଚଲଟା ବି ବଢ଼ିଆ ହେଇଛି। ଏଥିରେ ବ୍ଲାଉଜ୍ ପିସ୍ ତ ଆସିବ ନାହିଁ। ଆଉ ଗୋଟେ ବାହାର କଲେ, ସେ ଉପରଟା ବାହାର କଲନ୍ତୁ, ଉପର ସେ ଏଇ ସେ ଯେଉଁ ଉପରେ ବ୍ଲୁ କଲର୍।
ଏଇଟା?
ହଁ, ବାହାର କଲେ। ଏଇଟା କେତେ ରେଟ୍ ଥିବ?
ଏଇଟା ଆପଣଙ୍କ ପଡ଼ିଯିବ ଏଇଟା 4500।
4500 ଟଙ୍କା। ଆମେ ସେଦିନ ଗୋଟେ ଦେଖେଇଥିଲେ ବିଚିତ୍ରା ପୁରୀ, 3500 ଟଙ୍କା ନା କେତେ?
ହଁ, ସେଟା ଆସିବ।
ଆସିଯିବନି?
ଟ୍ରେଡିସନାଲ ହିସାବରେ ଆସିବ। ଏଇଟା କାମ ଯୋଉ ସବୁ କାମ ମାନେ ସବୁ ଚେଞ୍ଜ ହେବ, ବହୁତ ଚେଞ୍ଜ।
ଇଏ 3500 ଟଙ୍କା ନା କେତେ?
4.5।
4500 ଟଙ୍କା।
120 ନମ୍ବର ପଳେଇ ଆସିବ।
ଏଇଟା 120। ଆର ଡେଜଲିଂ ବି, ତାର ଚମକ ବି ଅଲଗା ରହୁଛି। ଆପଣ ଦେଖିଲେ ଜାଣିଯିବେ, 1000 ଟଙ୍କା ଅଧିକା ଅଛି, କିନ୍ତୁ ବହୁତ ବଢ଼ିଆ ଜିନିଷ ଅଛି। 4500 ଟଙ୍କା, ବ୍ୟୁଟିଫୁଲ୍। ଆର ବର୍ଡ଼ରଟା ବି ବଢ଼ିଆ ଅଛି ନା?
ବର୍ଡର ବି
ଆଞ୍ଚଲଟା ବି ଟେରାକୋଟାର କାମ ହେଇଛି।
ହଁ।
ହଁ, ଆଞ୍ଚଲଟା ବି କାମ ହେଇଛି। ଆଉ ଗୋଟେ ଦେଖେଇବା ଆମେ, ମୁଁ ଦେଖାଉଛି ବର୍ତ୍ତମାନ। ଏଇଟା ଦେଖିଦିଅନ୍ତୁ, ଆଞ୍ଚଲଟା ଦେଖିଦିଅନ୍ତୁ, ସୁନ୍ଦର ଆଞ୍ଚଲ ହେଇଛି। ଆଞ୍ଚଲରେ ଡବଲ ଇକତର କାମ ହେଇନି, କିନ୍ତୁ ବଢ଼ିଆ ଲାଗୁଛି। ଆଉ ବଡ଼ିଟା ପୁରା ଡବଲ ଇକତର। ଆପଣ ଦେଖି ଚାଲନ୍ତୁ କେମିତି ପାହାଡ଼ ପାହାଡ଼ ଭଳିଆ ଉପରକୁ ଚାଲିଛି। ଠିକ୍ ଅଛି, ଛାଡ଼, ଆଉ ଗୋଟେ ଦେଖେଇବା। ଏଇଟା ହେଉଛି 4500 ଟଙ୍କା। ଆଉ ଗୋଟେ ଦେଖେଇବା ଆମେ 4500 ଟଙ୍କା। ଆଉ ଗୋଟେ ବାହାର କଲେଣି ସେ। ଏଇଟା କେତେ?
ଏଇଟା 4.5।
ଏଇଟା ବି 4500 ଟଙ୍କା। କୋଣାର୍କ ଚକର ଅଛି ନା? ପିଓର ଓରିଜିନାଲ ସମ୍ବଲପୁରୀ ଶାଢ଼ୀ। ଟିକେ ଚଉଡ଼ା କରନ୍ତୁ।
ଶୁକ୍ରବାବୁ, ଆପଣ ଟିକେ ଧରି ପକାନ୍ତୁ।
ଆଜ୍ଞା। ଆଜ୍ଞା।
ହଁ, ସେପଟେ କାମ କରିପାରିବେ, ନହେଲେ ଅସୁବିଧା ହେବ। ଇଏ ସୁନ୍ଦର କାମ ହେଇଛି, ବଢ଼ିଆ କାମ ହେଇଛି ସତରେ। ଏଇଟା କେତେ? 4500 ଟଙ୍କା। ମୁଁ ଦେଖୁଛି ଆପଣଙ୍କୁ, ହାତୀ ଦେଖନ୍ତୁ ତଳେ ଅଛି। 4500 ଟଙ୍କାରେ ଏଇଟା ରହିଲା ତାର ବର୍ଡ଼ର, ଏଇଟା ରହିଲା ତାର ବଡ଼ି। କାମ କେମିତି ହେଇଛି ମାନେ ପୁରା ଏକଦମ ଆଖି ଝଲସି ଯିବ ନା କ'ଣ?
ଆଜ୍ଞା।
ଆଖି ଝଲସି ଯିବ ମାନେ ଝଲସି ଯିବ।
ହାତୀ, ହାତୀ।
ହାତୀ, କୋଣାର୍କ ଚକ ଆଉ ପୁରା ପଶାପାଲିର କାମ ହେଇଛି।
ରେଡ୍ରେ ବ୍ଲାକ୍ ହ୍ୱାଇଟ୍।
ରେଡ଼୍ରେ ବ୍ଲାକ୍ ହ୍ୱାଇଟ୍। ଏଇଟା 4500 ଟଙ୍କା ପଡ଼ିବ ଆପଣଙ୍କୁ। ଆମେ ଆଜି ଏମିତି କିଛି କୌଣସି ନିର୍ଦ୍ଦିଷ୍ଟ ଫିକ୍ସ ରେଟ୍ ଉପରେ ଦେଖାଉନୁ, ଆମେ ଦେଖୁଛୁ ଯେଉଁଟା ଇଚ୍ଛା ହେବ। ଗୋଟେ 7000 ଟଙ୍କା ବାହାର କଲେ ଆଜ୍ଞା, 7000 ଟଙ୍କା ଗୋଟେ ବାହାର କରନ୍ତୁ। ସବୁ ଭେରାଇଟିର ଦେଖିଦେବେ, ଜାଣିଯିବେ ରେଟ୍ ଅନୁସାରେ ଶାଢ଼ୀ ଗୁଡ଼ାକ କେମିତି ଅଛି। ଇଏ ହେଉଛି 4500 ଟଙ୍କାର। ଆମେ ବର୍ତ୍ତମାନ ଦେଖେଇବା ଗୋଟେ 7000, 8000 ଏମିତିଆ ଦେଖାନ୍ତୁ। ଗୋଟେ ସେଇ ରେଞ୍ଜର ବାହାର କଲେ। ଇଏ ଦେଖନ୍ତୁ, ଇଏ ବାହାର କରୁଛନ୍ତି। ଏଇଟା କେତେ ପଡ଼ିବ?
ଏଇଟା ଆପଣଙ୍କୁ 6500।
6500 ଟଙ୍କା ପଡ଼ିବ। 6500 ଟଙ୍କା କାହିଁକି ପଡ଼ିବ ସେଇଟା ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ମୂଳରୁ କହିଛି, ସମ୍ବଲପୁରୀ ଶାଢ଼ୀର ଦାମ ହେଉଛି ତାର କାମକୁ ନେଇକିରି। ସୂତା ଏଇଟା 120 ନମ୍ବର ସୂତା ଲାଗିଛି ଆଉ ସୂକ୍ଷ୍ମ କାମ ହେଇଛି। ଏହା ତାର ବର୍ଡ଼ର, ମୁଁ ବଡ଼ି ବି ଦେଖେଇବି ଆପଣଙ୍କୁ। ଆଉ ଇଏ ଦେଖନ୍ତୁ, ତାର ଟେରାକୋଟାରେ କାମ ହେଇଛି ବି, କିଛିଟା ବାନ୍ଧ କାମ ହେଇଛି ଆଉ ସପ୍ତାପର କାମ, ଯେଉଁ ଡବଲ ଇକତର କାମ ହେଇଛି, କେଉଁ ଟାଇପ୍ର ହେଇଛି। ମୁଁ ଦୂରରୁ ଦେଖନ୍ତୁ, ଶୁକ୍ର ଫିଟେଇଲେ ଦେଖୁ, ଟିକେ ଲମ୍ବା କଲେ ଆପଣ ଦେଖନ୍ତୁ ଦୂରରୁ କେମିତି ଲାଗୁଛି।
ବାବୁ, ମନୋଜ ବାବୁ।
ଇଏ ଦେଖନ୍ତୁ କେମିତି କାମ ହେଇଛି, ଦେଖନ୍ତୁ କାମ ବଢ଼ିଆ ହେଇଛି। ଏଇଟା କେତେ କହିଲେ? 6500 ଟଙ୍କା ପଡ଼ିବ ନାଇଁ? 6500 ଟଙ୍କା ପଡ଼ିବ। ଆର ମୁଁ ଦେଖେଇଥିଲି ଆପଣଙ୍କୁ, କହୁଥିଲି ସମ୍ବଲପୁରୀ ଶାଢ଼ୀର ଭିତର ଆଡ଼ୁ ବି ସବୁ ସମାନ ରହିବ।
ଭିତରେ ବାହାର
ଏଇଟା ଓରିଜିନାଲର ଜାଣିବେ। ଏଇଟା ହେଉଛି ଭିତର ପଟ ତାର ବର୍ଡ଼ର, ଏଇଟା ହେଉଛି ଭିତର ପଟର ଶାଢ଼ୀ ଆଉ ଇଏଟା ରହିଲା ତାର ବାହାର ପଟ ଶାଢ଼ୀ। ଏଇଟା 6500 ଟଙ୍କା ପଡ଼ିବ, ବ୍ଲାଉଜ୍ ପିସ୍ ଆସିବନି। ଆଉ ଗୋଟେ ଶାଢ଼ୀ ଦେଖେଇବା।
ଆଜ୍ଞା।
କେତେଟା ବାହାର କରିଛନ୍ତି ସେଟା?
ଏଇଟା 5।
5000, 5000 ଟଙ୍କାରେ ବାହାର କରିଛନ୍ତି। 5000 ଟଙ୍କାରେ ଇଏ ହେଉଛି ଆଞ୍ଚଲ, ଇଏ ହେଉଛି 5000 ଟଙ୍କା। କିଛି କମ୍ ବେଶୀ ହେବ ନା ନାହିଁ?
ଆଜ୍ଞା, ଆପଣ ଯୋଉଟା ଦେଇଛି ପୁରା ଆପଣ ସବୁ ଲୋକାଲ ପ୍ରାଇସ୍।
ଲୋକାଲ ପ୍ରାଇସ୍ ପୁରା ବଢ଼ିଆ ବଢ଼ିଆ ଦିଶୁଛି। 5500 ଟଙ୍କା, ବ୍ୟୁଟିଫୁଲ୍। ୟାର କାମ ଗୁଡ଼ା ଦେଖିଦିଅନ୍ତୁ। କୋଣାର୍କ ଚକ ଅଛି, କୋଣାର୍କ ଚକ ଏଇଟା ନାଇଁ?
ଆଜ୍ଞା, ପୁରା ଦେହ ସାରା ପାଞ୍ଚ।
କୋଣାର୍କ ଚକ ଅଛି, ସପ୍ତାପରର କାମ ହେଇଛି। 5000 ଟଙ୍କା ପଡ଼ିବ ଏଇ ଶାଢ଼ୀ ଆପଣଙ୍କୁ। ତାର ଆଞ୍ଚଲଟା ଏଇ ଟାଇପ୍ର ହେଇଛି। ବାହାରେ ବର୍ଷା ହେଇଛି, ପାଗଟା ବହୁତ ବଢ଼ିଆ ହେଇଛି ନାଇଁ? ଆପଣଙ୍କୁ ମୁଁ ଦେଖେଇ ଦେଉଛି, ବାହାରେ ବର୍ଷା ହେଇଛି। ମେହର ଫ୍ୟାସନର ବାହାରକୁ ଆପଣ ଦେଖିଲେ ଜାଣିପାରୁଥିବେ ବର୍ଷା ହେଉଛି, ଟିକେ ଟିକେ ଝିପ୍ ଝିପ୍ ବର୍ଷା ରାଣୀ। ଆଉ ଇଏ ରହିଲା ଆମର ଶାଢ଼ୀ 5000 ଟଙ୍କାର। ଆଉ ଗୋଟେ ବାହାର କରନ୍ତୁ ଆଜ୍ଞା। ଆଉ ଗୋଟେ ବାହାର କଲେଣି ସାଙ୍ଗେ ସାଙ୍ଗେ। ଏଇଟା କେତେ ପଡ଼ିବ?
ଏଇଟା 6500 ଟଙ୍କା।
6500 ଟଙ୍କା ପଡ଼ିବ। ଚେକ୍ ଚେକ୍ରେ କାମ ହେଇଛି ନାଇଁ? ଏଇଟା ସବୁ ହାତ ତିଆରି ଶାଢ଼ୀ ଆଜ୍ଞା, ହାତ ତିଆରି ଶାଢ଼ୀ, ଓରିଜିନାଲ ଶାଢ଼ୀ। ଆପଣ ଓରିଜିନାଲ ଶାଢ଼ୀ ନେବେ, ପିନ୍ଧିବେ, ଗର୍ବରେ ପିନ୍ଧିବେ, କାରଣ ଆମ ବୁଣାକାର ବୁଣୁଛନ୍ତି ତାଙ୍କ ହାତ ତିଆରି ଜିନିଷ, ଯେଉଁ ଜିନିଷଟା କି ବିଶ୍ୱ ପ୍ରସିଦ୍ଧ, ସେଇ ଶାଢ଼ୀ ଆପଣ ପାଉଛନ୍ତି 6000 ଟଙ୍କା, 6500 ଟଙ୍କା, 5000 ଟଙ୍କା, 3500 ଟଙ୍କା, 7000 ଟଙ୍କା ଆମେ ଦେଖେଇଲୁଣି। ତ ଆମେ ଆଉ ଗୋଟେ ଶାଢ଼ୀ ଦେଖାଉଛୁ ବର୍ତ୍ତମାନ। ଏଇ ଯେଉଁ ଶାଢ଼ୀ ଦେଖୁଛୁ, ଦେଖନ୍ତୁ ଏଇଟା କେମିତି ଅଛି। ମୁଁ ତାକୁ ପୁରା ଲମ୍ବା କରିକି ଦେଖେଇ ଦେଉଛି। ଇଏ ରହୁଛି 6000, 6500 କହିଲେ ନା? 6500 ଟଙ୍କା ପଡ଼ିବ ଶାଢ଼ୀ। ଆଉ ଇଏ ରହିଲା ତାର ବର୍ଡ଼ର। ଆଉ ଇଏ ରହିଲା, ଦେଖନ୍ତୁ, ଏସବୁ କାମ ଗୁଡ଼ାକ ଆପଣ ଦେଖିଲେ ଲାଗୁନି ମେସିନରେ ତିଆରି ହେଇଛି ଭଳି। ପୁରା ଏକଦମ ଲାଇନ୍ ଲେନ୍ଥ ସବୁ ସମାନ ଅଛି। ଆପଣ ଯଦି ଅତି ନିରେଖେଇ ଦେଖିବେ, କେଉଁଠି ଟିକେ ଏପଟ ସେପଟ ବଙ୍କା ଥିବ, ଯେଉଁଟାକି ହାତ ତିଆରିର ନମୁନା। ଏ ଦେଖନ୍ତୁ, ଏଇଠି ଜାଗାରେ ଆପଣ ଦେଖନ୍ତୁ କେଉଁଟା ଟିକେ ସୂତା ଲମ୍ବା ଅଛି, କେଉଁଟା ଟିକେ କମ୍ ଅଛି। ଏଇଥିରୁ ଜାଣିବେ ଏଗୁଡ଼ାକ ସବୁ ହେଉଛି ହାତ ତିଆରି। ଇଏ ରହିଲା ତାର ବର୍ଡ଼ର, ଇଏ ତାର ଆଉ ଗୋଟେ ଇଏ ରହିଲା।
ଏସବୁ ଏଇଟା ପଶା ଡବଲ ଇକତର କାମ ନା?
ସବୁ ଡବଲ।
ସବୁ ଡବଲ ଇକତର କାମ। ଏଇ ଯେଉଁ କ୍ରସ୍ କ୍ରସ୍ ହେଇଛି, ଏଇଟା ସବୁ ଡବଲ ଇକତର କାମ। ଏଥିରେ ବ୍ଲାଉଜ ପିସ୍ ଆପଣ ପାଇବେନି, କିନ୍ତୁ ଶାଢ଼ୀର ଲମ୍ବା ରହିବ 12.5 ମିଟର, 12 ହାତ ରହିବ, ନାଇଁ କି? ଆଉ ଗୋଟେ ବାହାର କଲେଣି ଇଏ। ଏଇଟା ଦେଖିବା, ଏଇଟା କେତେ ରେଟ୍ ଥିବ?
ଏଇଟା ଆମ 4800।
4800 ଟଙ୍କା, ମିନ୍ସ 4800। ମୁଁ ଯେତେ କହିଲେ ବି ଲୋକ ମୁଁ ଭୁଲି ଯାଉଛି ଇଂଲିଶରେ କହିବା ପାଇଁ। It will cost you only 4800, 4800, ₹4800 it will cost you. ହରିଣ ଅଛି, ଗଛ ଅଛି। ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି, ଗୀତ ମନେ ପଡ଼ୁଛି? ହେଁ, ଇଏ ହେଉଛି ସେଇ ମୃଗ, ସେଇ ମୃଗ କ'ଣ ମାୟା ମୃଗ, ଏଇଟା ମାୟା ମିରିଗ।
ମିରିଗ କହିଲେ ଚଳିବ।
ମୃଗ କହିଲେ ଚଳିବ ନାଇଁ? ଆମେ ସିଧା କଞ୍ଚା ଓଡ଼ିଆରେ କହିବା ହରିଣ, ନାଇଁ? ଆଉ ଟିକେ ଚଉଡ଼ା କରନ୍ତୁ କୃଷ୍ଣ ହବ। ହେଁ, କ'ଣ ଆଜି ପୁରା କ'ଣ ଖାଇ ପିଇକିରି ଆସିନ ନା କ'ଣ?
ଖାଇଛି ନା, ପୁରା ଏଇଟା ଅଛି।
ଖାଇଛ?
ହଁ।
ଆଉ କ'ଣ ଦିଥର କହିଲେ ତିନିଥର ଶୁଣୁନାହାନ୍ତି। ଇଏ ରହିଲା ଶାଢ଼ୀ। ଏ ଶାଢ଼ୀ ଗୋଟେ ପିନ୍ଧିଥିବେ, ଆପଣଙ୍କୁ ଯିଏ ଦେଖିବ ସେ କହିବ ସୁନ୍ଦରୀ ହସକୁରି ରୁମକୁ ଝୁମା ଚାଲି, ନା କ'ଣ? ବଢ଼ିଆ ହେଇଛି ଶାଢ଼ୀ। ଆପଣ ଯଦି ଏ ଶାଢ଼ୀଟାକୁ ପିନ୍ଧିଥିବେ, ପାଟିରୁ କାହାର ବାହାରିଯିବ ଓ। ଏ କେତେ ଦାମ ଏଇଟା? 4800 ରୁପିସ୍ରେ ଆପଣ ଏଇ ଶାଢ଼ୀ ପାଇଯିବେ। ହେ ବନଗିରି ହେ କାନ୍ତଗିରି କହିଲେ ଆପଣ ବୁଝିଯିବେ ଏଇ ଶାଢ଼ୀ କଥା ଆମେ କହୁଛୁ। ମୃଗମାରି। ଏଇ ଶାଢ଼ୀଟା ଫିଟାଅ ଟିକେ। ଏଇଟା କ'ଣଟେ ବାହାର କରାହେଇଛି? ଏଇଟା ଫିଟାଅ। ଏଇଟା କ'ଣ ପଶାପାଲି?
ପଶାପାଲି।
ନୂଆ ଟାଇପ୍ର ହେଇଛି। କେତେ କଷ୍ଟ ଅଛି?
ସେଇ ଆପଣଙ୍କର 5250।
5250। କ'ଣ ପୁରା ବାଟା ପ୍ରାଇସ୍ କହିଲ? ହେଁ, ବାଟା ପ୍ରାଇସ୍ କହୁଛ 5250। ୱା, କ'ଣ ହେଇଛି ମୋ ସତରେ, ମାନେ କାମ ବଢ଼ିଆ ହେଇଛି। ଏ ଶାଢ଼ୀର ନାଁ କ'ଣ ଦେବା?
ଏଇଟା ଆପଣଙ୍କର ଦେଖନ୍ତୁ, ସ୍କୋୟାର ବକ୍ସ ଅଛି।
ସ୍କୋୟାର ବକ୍ସ ଅଛି, ପଶାପାଲି ଅଛି, ତ ଆମେ ଗୋଟେ ପୁଣି ନାଁ ଦେବା ନା ନାଇଁ?
ଆକୁ କୋଉ ନାଁ ଦେଲା?
ହାୱା ମହଲ, ହାୱା ମହଲ।
ହାୱା ମହଲ।
ପୁରା ଯେମିତି ଲାଗୁଛି ସେ ଯୋଉ ଘର ହେଇଛି, ଘରେ ଝରକା ଲାଗିଛି ପୁରା ଏଣ୍ଟାୟାର ବିଲ୍ଡିଂରେ ହେଲା। ଆଉ ସାଇଡ଼୍ରେ ଗୋଟେ ଗୋଟେ ସେ ଯୋଉ ପଶାପାଲି ଗୁଡ଼ାକ ହେଇଛି, ସେଗୁଡ଼ା ସବୁ ଏସି ଲାଗିଛି। କ'ଣ ହେଇଛି ଦେଖନ୍ତୁ, ବାଘମାରିର କାମ ହେଇଛି ନାଇଁ? ଇଏ ରହିଲା ହାୱା ମହଲ ଶାଢ଼ୀ। ଏ ଯେଉଁ ବକ୍ସ ଅଛି, ବକ୍ସ ଭିତରେ ବି ଡବଲ ଇକତର କାମ ହେଇଛି। ହଁ, ଆଉ ଏ ବଡ଼ ବଡ଼ ଯେଉଁ ବାଘମାରିର କାମ ହେଇଛି, ଭିତରେ ଯେଉଁ ଛବି ହେଇଛି, ସେଇଟା ବି ଡବଲ ଇକତର କାମ ହେଇଛି। ଏଟାର ଦାମ ହେଉଛି 5250। ପୁରା ବାଟା ପ୍ରାଇସ୍ କୁହା ହେଇଗଲା। ଆଉ ଇଏ ରହିଲା ତାର ଆଞ୍ଚଲ। ଆଞ୍ଚଲଟାକୁ ଦେଖିଦିଅନ୍ତୁ। ଆଜି କୃଷ୍ଣ ବାବୁ ଖାଇନାହାନ୍ତି ବୋଧେ, ଶାଢ଼ୀକୁ ବି ଟେକି ପାରୁନାହାନ୍ତି। ଦେଖନ୍ତୁ ବାସ୍ କ'ଣ ହେଇଛି ଦେଖନ୍ତୁ। ଆଉ ଗୋଟେ ଶାଢ଼ୀ ବାହାର କଲେଣି ଦିଲ୍ଲୀପ ବାବୁ, ପିଟେଇବେ ଆମେ। ଇଏ ବି ଡବଲ ଇକତର କାମ, 120 ନମ୍ବର ସୂତା।
ଆଜ୍ଞା।
120 ନମ୍ବର ସୂତା, ଅତି ପତଳା ସୂତା, କାମ କରିବାକୁ ଟିକେ କଷ୍ଟ ହୁଏ। ଇଏ ରହିଲା ତାର ବଡି। ଆ ଦାମ କେତେ? ₹5500। 5500 ରୁପିସ୍ରେ you will get this sari. କି ସୁନ୍ଦର, ଏ ଗୋଟେ ୟୁନିକ୍ ଶାଢ଼ୀ ହେଇଛି। କଲର୍ଟା କାନଟା ହେଁ ପୁରା ଜଏଣ୍ଟ ପଶାପାଲି ଅଛି।
କାମଟା ୟୁନିକ୍।
ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦୂରରୁ କେମିତି ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ପଶାପାଲିର ପାଖକୁ ନେଇକି ଯାଉଛି, ଦେଖନ୍ତୁ କେମିତିଆ କାମ ହେଇଛି। ଦେଖିବେ, ଏଇଟା ସବୁ ହାତରେ ତିଆରି ହେଇଛି। ଇଏ ଦେଖନ୍ତୁ କେତେ ସୂକ୍ଷ୍ମ କାମ ହେଇଛି। ଇଏ ଗଛ, ଇଏ ପଶାପାଲି ଦେଖନ୍ତୁ। ୟାର ଦାମ କେତେ କହିଲେ? 5500, 5500 ରୁପିସ୍ରେ you will get this sari. ବଢ଼ିଆ ହେଇଛି। ମୋତେ ଗୋଟେ 25,000 ଟଙ୍କା ଶାଢ଼ୀ କାଢ଼ି ଦେଖ।
ହଁ, ଦେଖିବା।
ହଁ, ନା ଏବେ ଦେଖଉନୁ, ତାପରେ ପୁଣି ଦେଖେଇବା।
ଆପଣ ଦେଖିବେ।
ହେଁ, ମୋ ମନ ବ୍ୟାକୁଳ ହେଲାଣି, ହୃଦୟ ଆନ୍ଦୋଳିତ ହେଲାଣି ଗୋଟେ 25,000 ଟଙ୍କା ଶାଢ଼ୀ ଦେଖିବା।
ହଁ, ଆପଣ ଦେଖିବେ।
ଇଏ କ'ଣ ହେଇଛି ଦେଖନ୍ତୁ, କାମ ଗୁଡ଼ାକ ଝୋଟିରେ ହେଇଛି, ସୁନ୍ଦର କାମ ହେଇଛି ନା କ'ଣ ଦିଲ୍ଲୀପ ବାବୁ? ଏଇଟା ମାଛ ନା ଶଙ୍ଖ? ଶଙ୍ଖ ଦେଖନ୍ତୁ, ଫୁଙ୍କିଦେଲେ ଶଙ୍ଖ ଫୁଙ୍କିଦେଲେ କୁଆଡ଼େ।
ଶଙ୍ଖ ଅଛି, ଏଇଟା ହଉଛି ଲକ୍ଷ୍ମୀ ପାଦ।
ଲକ୍ଷ୍ମୀ ପାଦ ଅଛି। ଇଏ ଗୋଟେ ଲକ୍ଷ୍ମୀ ପାଦ ଅଛି, ଶଙ୍ଖ ଅଛି, ଲକ୍ଷ୍ମୀ ପାଦ ଅଛି, ଆଉ ତାପରେ ଆଞ୍ଚଲର ଏଇ ଟାଇପ୍ର କାମ ଅଛି। ଆଉ ବଡି ଦେଖନ୍ତୁ କେଉଁ ଟାଇପ୍ର ବଡି ଅଛି, ମାନେ କାମ ସ୍ପେସିଫିକ୍ କାମ ଦେଖନ୍ତୁ କେମିତିଆ କାମ ହେଇଛି। ଓହ, ଏଇଠି 8888 ଲେଖିଲା ଭଳିଆ ଲେଖା ହେଇଛି। ଆଉ ଇଏ ରହିଲା କାମ ଦେଖନ୍ତୁ, ଏଇଟା କୋଣାର୍କ ଚକ୍ର ଭଳିଆ ଅଛି। ହଁ, ଇଏ ଏଟା ଦାମ କେତେ କହିଲେ ଏଟା?
5800।
₹5800 only.
ମୁଁ ଆଜି ଆପଣଙ୍କୁ କାମ ଦେଖେଇବି, ସମ୍ବଲପୁରର କାମ ଦେଖେଇବି। ଆପଣ ନେବା ପାଇଁ ଚାହିଁଲେ ଜଷ୍ଟ ଫୋନ୍ କରିବେ, ଟାଇଟଲରେ ଅଛି, ଡେସ୍କ୍ରିପସନ୍ରେ ଅଛି, ଦିଲ୍ଲୀପ ବାବୁଙ୍କୁ ଫୋନ୍ କରିବେ। ହଁ, ଆଉ ଅର୍ଡ଼ର ଦେବା ପାଇଁ ବର୍ଡ଼ର ଦେଖେଇଦେବା। ବର୍ଡ଼ର ଦେଖେଇ ଦିଅନ୍ତୁ ସିଧା। ଏଇଟା ବର୍ଡ଼ର ଅଛି, ଗୋଲାପୀ ଗୋଲାପୀ କଲର୍ ନା ରାନୀ କଲର୍ ଏଇଟା?
ଗୋଲାପୀ।
ଗୋଲାପୀ।
ଗୋଲାପୀ କଲର୍ ଅଛି। ଆଉ ଇଏ ରହିଲା ମେହେର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁର, ଗେଟି ରୋଡ଼ ବୋଲି କହୁଛନ୍ତି। ଆଉ ଗୋଟେ ଶାଢ଼ୀ ବାହାର କଲେଣି, ଏଇଟା କେତେ ପଡ଼ିବ ଆଜ୍ଞା?
ଏଇଟା ଆପଣଙ୍କୁ ପଡ଼ିଯିବ ହେ ଆପଣଙ୍କୁ ଟିକେ କମ୍, ଟିକେ କମ୍ ଅଛି। ଏଇଟା ଆପଣ 15,000 ଟଙ୍କା ପଡ଼ିଯିବ।
15,000 ଟଙ୍କା ପଡ଼ିଯିବ।
ତାପରେ ପୁଣି ଦେଖିବେ।
ହଁ, ଦେଖେଇବା। ଏଇଟା ଆମର ତାର ଦେଖେଇବା, ମୁଁ ଆପଣଙ୍କୁ ଦେଖାଉଛି।
ଆଞ୍ଚଲଟା ଫାଷ୍ଟ ଦେଖିଦିଅନ୍ତୁ କେତେ
ଆଞ୍ଚଲ ଇଏ ହେଉଛି ନାରୀ କାମ ଅଛି, ଦେଖନ୍ତୁ, ସାତଟା ନାରୀ ଅଛନ୍ତି।
ଦେଖିଲେ ହାତୀ ବି ଲାଗିବ।
ହାତୀ ବି ଲାଗିବ।
ଇଏ ହେଉଛି 15,000 ଟଙ୍କା ପଡ଼ିବ। That means ₹15,000 it will cost you. ଇଏ ଆମର ବରଗଡ଼ର ଇକତ ୱାର୍କ, ବାନ୍ଧ ୱାର୍କ, କଟନ୍, 100% କଟନ୍, 100% original. କି ସୁନ୍ଦର ଠିଆ ହେଇଛି ଦେଖନ୍ତୁ, କେତେ ଆର୍ଟ ୱାର୍କ ହେଇଛି ଆଉ କେତେ ଆର୍ଟ ୱାର୍କ ହେଇଛି। ଆପଣଙ୍କୁ ଦେଖିଲେ ଲାଗୁନି ଯେମିତି ସତରେ ସେ ମାଠିଆ ଗୁଡ଼ାକ ପାଣିରେ ଇଏ ହେଇଛି? ଦେଖନ୍ତୁ, ଇଏ ଦେଖନ୍ତୁ ହାତୀ। ହାତୀଟାକୁ ଦେଖିଲେ ଜାଣିପାରିବେ ଆପଣ କେତେଟା ନାରୀ ଅଛନ୍ତି।
ନାରୀରେ ହାତୀ।
ନାରୀରେ ହାତରେ ଅଛି ସାତଟା ହାତୀ, ତାକୁ କହୁଛନ୍ତି ସେଭେନ୍ କୁଇନ୍। ସାତଟା ଜଣ ଅଛନ୍ତି ଦେଖନ୍ତୁ। ଇଏ ଗୋଡ଼ରେ ଗୋଟେ, ଶୁଣ୍ଢରେ ଗୋଟେ, ତା ଉପରେ ହାତ ଲାଗିଛି। ବଡ଼ିରେ ତିନିଟା ଅଛନ୍ତି ଦେଖିଲେ। ତାପରେ ଏପଟେ ତଳେ ଏପଟେ ତିନିଟା, ଛଅଟା, ଆଉ ଶୁଣ୍ଢରେ ଗୋଟେ, ସାତଟା। ଇଏ ସାତଟା ହାତୀରେ ହେଇଛି, ସାତଟା ନାରୀରେ ହେଇଛି। ଆଉ ଏପଟେ ବି ଗୋଟେ କନ୍ୟାଟା ଠିଆ ହେଇଛି।
ଦୁଇ ପଟରେ କନ୍ୟା।
ଦୁଇ ପଟେ କନ୍ୟା ଠିଆ ହେଇଛନ୍ତି। ଆଉ ଗଛ ଗୁଡ଼ାକ ବି ଦେଖନ୍ତୁ କେତେ ଫାଇନ୍ର କାମ ହେଇଛି। ଏତିକି କାମ କରିଛି ଜଣେ ଲୋକ, ତାର ଆର୍ଟ କରିଛି। କାହିଁକିନା ଗୋଟେ ଗୋଟେ ଏଇଟା ମେସିନ୍ ନୁହଁ ଯେ ଗୋଟେ ଥର ଆର୍ଟ କଲେ ପ୍ରିଣ୍ଟ ବାହାରିଲା ଧଡ଼ା ଧଡ଼। ଇଏ ହେଉଛି ସେଇ କାମ। ପ୍ରତ୍ୟେକ ଶାଢ଼ୀରେ ପ୍ରଥମ ଶାଢ଼ୀଟା ତିଆରି କରିବା ପାଇଁ ଯେତିକି ପରିଶ୍ରମ, 100 ନମ୍ବର ଶାଢ଼ୀ ତିଆରି କରିବା ପାଇଁ ବି ସେତିକି ପରିଶ୍ରମ, ସେତିକି ଟାଇମ୍। ଇଏ ରହିଲା ହାତୀ, ତା ଉପରକୁ କଳସ। ଆଉ ବଡ଼ିଟା ଦେଖେଇଦେବା, ବଡ଼ିଟାକୁ ଦେଖେଇଦେବା। ଇଏ ରହିଲା ବଡ଼ି। ଇଏ ଦେଖନ୍ତୁ, ଆମର ରାଜକୀୟ ଠାଣିରେ ଅଛନ୍ତି ସିଂହ ଆଉ କୋଣାର୍କ ଚକ୍ର, ଯେଉଁଟାକି ଆମର ଓଡ଼ିଶାର ପ୍ରତୀକ। ତା ପାଖରେ ରହିଲା ଯେଉଁ କାମ ହେଇଛି ତାକୁ ଦେଖନ୍ତୁ। It will cost you ₹15,000 net price at Meher Fashion, Gol Bazar, Sambalpur. ଏସବୁ କାମ ଦେଖନ୍ତୁ, ମୋ ପାଟିରୁ ଭାଷା ବାହାରୁନି। ଏ କାମ ଦେଖିଲେ ଆପଣ ଜାଣିପାରିବେ କେଉଁ ଟାଇପ୍ର କାମ ଅଛି। It will cost you ₹15,000. ଆମେ ଆପଣଙ୍କୁ 3500ରେ ବି ଶାଢ଼ୀ ଦେଖେଇଛୁ, 4500ରେ ବି ଦେଖେଇଛୁ, 5500ରେ ବି ଦେଖେଇଛୁ, 4800ରେ ବି ଦେଖେଇଛୁ। ବର୍ତ୍ତମାନ ଦେଖାଉଛୁ ଆପଣଙ୍କୁ ବର୍ତ୍ତମାନ 15,000 ଟଙ୍କାର ଶାଢ଼ୀ, ₹15,000, and it is cotton sari, it is not ପାଟ ଶାଢ଼ୀ। 15,000 ରୁପିଜ୍ରେ ଆପଣ କଟନ୍ ଶାଢ଼ୀ ପାଇବେ। କାମ କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ₹15,000. The sari will cost you ₹15,000. ଏବେ ଆଉ ଗୋଟେ କ'ଣ ବାହାର କରନ୍ତୁ ସେମିତିଆ।
ବଡ଼ ଶାଢ଼ୀ।
ସେ 20,000 ବାଲା ଦେବା ନା।
କେତେ? 20,000 ଖଣ୍ଡେ, 20,000 ଟଙ୍କାର ଗୋଟେ।
ସେମିତି ଜିନିଷ ସେ ଇଏ 20,000 ଟଙ୍କା ପଡ଼ିବ।
କାହିଁକି?
ବୋଲେ ଏଠି ତାର ଜିନିଷ ଅଲଗା ଅଛି।
ସେଇଟା ₹15,000, ସେଇଟା 20,000।
ଆଜ୍ଞା।
Same sari, same design.
ଟିକେ ଫରକ ଆସିବ, ଟିକେ ଟିକେ ଫରକ ଆସିବ।
ଟିକେ ଫରକ ଆସିବ। It will cost you ₹20,000.
ଆଜ୍ଞା।
Cost you ₹20,000.
ଆଜ୍ଞା।
ଆପଣଙ୍କୁ ଦୂରରୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ମନ ଭରିକି ଦେଖନ୍ତୁ, ତାପରେ ପାଖକୁ ଯିବା। ପାଖକୁ ନେଇକି ଯାଉଛି ମୁଁ ଆପଣଙ୍କୁ। ବର୍ତ୍ତମାନ ତାର ବଡି ଆଉ ଆଞ୍ଚଳଟା ଦେଖାଉଛି। It will cost you ₹20,000 sari. ପୁରା ଇଂଲିଶ କଲର୍ ଅଛି, କଲର୍ ୟୁନିକ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ସେଇ ଯେଉଁ ସେଇ କାମ, ସେଇ ବୋଧେ ସେଇ କାରିଗର କରିଥିବେ ନାଇଁ କି? ଆଉ ଟିକେ ଫିନିସିଂ କରିଛନ୍ତି, ସେଥିପାଇଁ ₹20,000 ତାର ନାଁ ଦେଉଛନ୍ତି, ଦାମ ଦେଉଛନ୍ତି। ଏଇ ଯେଉଁ କଲର୍, ସମ୍ବଲପୁରୀ ଶାଢ଼ୀର ବିଭିନ୍ନ ପ୍ରକାର କାରିଗରୀ ଅଛି। ଏଇ ଯେଉଁ କଲର୍ରେ ତିଆରି କରାଯାଇଛି ଦେଖନ୍ତୁ, ଏସବୁ ହାତ ତିଆରି କଲର୍। ଏଇଟା କେଉଁ ଟାଇପ୍ର କଲର୍ ଅଛି ଦେଖନ୍ତୁ। କଲର୍ ଗୁଡ଼ାକ କେତେ ପରଫେକ୍ସନ୍ ଅଛି, ଯିଏ ଯାହା ପାଖରେ ରହିବା କଥା ତାରି ଭିତରେ ରହିଛି। ଆଉ ଇଏ ତାର ବାନ୍ଧ କାମର ତଳଟାକୁ ଦେଖନ୍ତୁ। ଏଠି ଗୋଟେ ନାରୀ ପୂଜା କରୁଛନ୍ତି ବୋଧେ, ଦୁଇଟା ନାରୀ ଅଛନ୍ତି, ଦୀପ ଲାଗିଛି, ପୂଜା କରୁଛନ୍ତି। ଏଠି ଗୋଟେ ଶୁଆ ଅଛି, ଆଉ ଏଇଟା ବି ସପ୍ତାପର ଭିତରେ ଅଛି, ଇଏ ବି କଲର୍ ଅଛି। ତାପରେ ଏଠି ସିଂହ ଉପରେ କୋଣାର୍କ ଚକ୍ର ଚାଲିଛି। ସେଇ କାମ, ସେଇ ଡିଜାଇନ୍, ଆପଣ ତାକୁ ଯଦି ନେବେ 15,000 ରୁପିସ୍ ପଡ଼ିବ, ଆକୁ ଯଦି ନେବେ 20,000 ରୁପିସ୍ ପଡ଼ିବ। ଇଏ ଗୋଟେ ଶାଢ଼ୀ ଦେଖନ୍ତୁ। ମୁଁ ଆପଣ ତାଙ୍କୁ ଦେଖିବା ପାଇଁ କହିଥିଲି, 20,000 15,000 ଶାଢ଼ୀ ଆମେ ଦେଖେଇଦେଲୁ।
ଆଉ ଗୋଟେ।
କଟନର ରୁହନ୍ତୁ, ଆଞ୍ଚଲଟାକୁ ଟିକେ ଦେଖେଇଦେବା।
ଏଇଟା ଆଞ୍ଚଲ।
ଆଞ୍ଚଲଟାକୁ ଟିକେ ଦେଖେଇଦେବା। ଆଞ୍ଚଲରେ ବି ହେଭି କାମ ହେଇଛି, ଆଞ୍ଚଲର ବି କାମ ହେଭି ହେଇଛି। ଇଏ ରହୁଛି 20,000 rupees it will cost you. ନା କ'ଣ କହୁଛନ୍ତି ଶୁକ୍ର ବାବୁ?
ଆଜ୍ଞା।
ହେଁ?
କମ।
ଏ ଶାଢ଼ୀ ପିନ୍ଧିଥିଲେ କେମିତି ଆପଣଙ୍କ ପାଟିରୁ ବଚନ ବାହାରିବ?
ଆଜ୍ଞା।
କ'ଣ ବଚନ ବାହାରିବ କୁହନ୍ତୁ?
ଶାଢ଼ୀ ପିନ୍ଧିଲେ ଲାଗିବ ଏଟା ଆଉ।
ହେଁ, କହିବେ ଗଜ ଗମିନୀ, ହେଁ, ଚନ୍ଦ୍ର ବଦନୀ।
ଶାଢ଼ୀ ପିନ୍ଧିଲା ମାନେ ତାର
ହେଁ, ଆଉ ଗୋଟେ ଫିଟେଇଲେଣି, ଆଉ ଗୋଟେ ଫିଟେଇଲେଣି, ଆଉ ଗୋଟେ ଫିଟେଇଲେଣି। ବାह, ଏଇଟା କେତେ କଷ୍ଟ ଅଛି ଆଜ୍ଞା? ହେଁ, 15,000 रुपीज़। जो बीबी से सचमुच करते हैं प्यार, हैं, ऐसे साड़ी को कैसे करें इनकार? नहीं ମାନେ ଦେଖନ୍ତୁ, ଇଏ ପକ୍ଷୀରାଜ ଘୋଡ଼ା। ପକ୍ଷୀରାଜ ଘୋଡ଼ାରେ ଯିଏ ଆସିକିରି ପହଞ୍ଚିଥିବ ଆପଣଙ୍କ ପାଖକୁ, ଡେଫିନେଟଲି ଶାଢ଼ୀଟା ଆପଣଙ୍କୁ ପ୍ରେଜେଣ୍ଟ ଦେବ। କ'ଣ ହେଇଛି? ଇଏ ଆମର ଦେବୀ ସବୁ ନା ନର୍ତ୍ତକୀ? ନର୍ତ୍ତକୀ।
ତାପରେ ମୟୂର।
ନାଟ୍ୟ ମଣ୍ଡପରେ ଯେମିତି ନର୍ତ୍ତକୀ ଥାଆନ୍ତି, ସେଇ ଟାଇପ୍ର ନର୍ତ୍ତକୀ ଅଛନ୍ତି। ଆଉ ଇଏ ରହିଲା ପକ୍ଷୀରାଜ ଘୋଡ଼ା, ତା ଉପରକୁ ରହିଲା ମୟୂର।
ମୟୂର।
ସୁନ୍ଦର। ଏଇଟା ସବୁ ଆର୍ଟ ଗୋଟେ ଗୋଟେ, ଏଇଟା ସବୁ ଶାଢ଼ୀ ନୁହଁ, ଏଇଟା ଯେଉଁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ବୋଲି ଜାଣିଥାନ୍ତୁ। ଇଏ ସବୁ ଆର୍ଟ, ଯେଉଁଟାକି ଆମର ଏରିଆର ଲୋକ, ଆମର ଏରିଆର ବୁଣାକାର, ଆମର ଏରିଆର କଳାକାର ତାକୁ ତିଆରି କରିଛନ୍ତି, ତାକୁ ବାନ୍ଧ କରିଛନ୍ତି, ତାକୁ ଆର୍ଟ କରିଛନ୍ତି, ତାପରେ ଶାଢ଼ୀକୁ ତାକୁ ଫୁଟେଇଛନ୍ତି। ଇଏ ସବୁ ଆମ ଏରିଆରେ ତିଆରି ହେଉଛି, ଆମ ଗାଁରେ ତିଆରି ହେଉଛି, ଆମ ଲୋକ ବୁଣୁଛନ୍ତି। ଇଏ ହେଉଛି ଆମ ଏରିଆର ଗର୍ବ। ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ ଯିଏକି ବିଶ୍ୱବିଖ୍ୟାତ, ସେଇ ଟାଇପ୍ର କିଛିଟା ଶାଢ଼ୀ ଆପଣ ଦେଖିଲେ, ଝଲକ ପାଇଲେ। ଆପଣଙ୍କୁ ମୁଁ ଦେଖେଇଲି 10,000 rupees, 15,000 rupees, 20,000 rupees। ଏଇଟା କେତେ ଦେଖେଇବା? 10,000 ରୁପିସ୍। ଇଏ ଗୋଟେ 10,000 ରୁପିସ୍ର ଶାଢ଼ୀ ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ଭେରାଇଟି ଭେରାଇଟିର ଶାଢ଼ୀ। ଇଏ ହେଉଛି 10,000 ରୁପିସ୍ର ଆଉ ଗୋଟେ ଶାଢ଼ୀ, ହେଭି ୱାର୍କ। ଯେଉଁ କାମ ଗୁଡ଼ାକ ଦେଖିଲେ ଲୋକ, ଯଦି ଆପଣ ପିନ୍ଧିକିରି ପଳେଇ ଯାଇଥିବେ ୟୁଏସ୍ କି ସେମିତିଆ ଗୋଟେ କୌଣସି ମେଟ୍ରୋ ସିଟିକୁ, ଆପଣଙ୍କର ସେଇ ଟାଇପ୍ର ଲୋକଙ୍କ ସାଙ୍ଗରେ ଆପଣଙ୍କର ଉଠନ ବସନ ଥିବ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ରେକଗ୍ନାଇସନ୍ କେମିତି ସେ ସୋସାଇଟିରେ ରହୁଛି। କେମିତିଆ କାମ ହେଇଛି ଦେଖନ୍ତୁ। ଏଠି ତଳେ ବି ପଶାପାଲିର କାମ, ଡବଲ ଇକତର କାମ ହେଇଛି, ବର୍ଡ଼ର ଅଛି। ତା ଉପରକୁ ଦେଖନ୍ତୁ, ଏଇଟା ମୟୂର ନା?
ଏଇଟା ଅଛି ହଂସ, ଏଇଟା ହଂସ।
ହଂସ।
ପଦ୍ମ ଫୁଲରେ ହଂସ ବସିଛି।
ପଦ୍ମ ଫୁଲରେ ହଂସ ବସିଛି ନାଇଁ? ଓହୋ, ଏଇଠି ଦେଖନ୍ତୁ ପଦ୍ମ ଫୁଲ, ତାପରେ ସପ୍ତା ଲାଗିଛି ଦୁଇଟା ଲାଇନ୍, ତା ଉପରକୁ ଯାଇଛି କାମ।
ଶଙ୍ଖ ଚକ୍ର ଗଦା ପଦ୍ମ।
ଶଙ୍ଖ ଚକ୍ର ଗଦା ପଦ୍ମ। ଏଇଟା ରହିଲା ଶଙ୍ଖ। ହେଁ, ଏଇଥିରେ ଗଦା ଅଛି ଭିତରେ, ଦେଖନ୍ତୁ ଭଲକିରି, ତା ଭିତରେ ଗଦା ଅଛି। ଇଏ ରହିଲା ପଦ୍ମ, ଶଙ୍ଖ ରହିଲା, ଗଦା ରହିଲା, ପଦ୍ମ ରହିଲା। ଚକ୍ର କୁଆଡ଼େ ଗଲା?
ଆଜ୍ଞା, ଚକ୍ର ଏଇଠି ଅଛି।
ଓ, ଚକ୍ର ଉପରେ ଅଛି। ଉପରକୁ ନେଇଯାଇଛନ୍ତି ଚକ୍ର। ସୁଦର୍ଶନ ଚକ୍ର ଦେଖନ୍ତୁ, ସେ ଉପରେ ବୁଲୁଛି, ପଦ୍ମ ଉପରେ ବୁଚିକି ରହିଛି। ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଏ ଶାଢ଼ୀର ନାଁ ଦିଆହେଇଛି ନା କ'ଣ? ହେଁ, ନ ଦିଆହେଇଥିଲେ ବି ଆପଣ ଜାଣିଥାନ୍ତେ ଆ ନାଁ ହେଉଛି ଶଙ୍ଖ ଚକ୍ର ଗଦା ପଦ୍ମ। ତାପରେ ଆଞ୍ଚଲକୁ ଦେଖନ୍ତୁ, ଏ ସବୁ କାମ ହେଇଛି, ମାନେ କାମ ହେଲା ଭଳିଆ ହେଇଛି ନାଇଁ? ହେଁ, ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର, ତୁଳନା ନାହିଁ ୟାର ସୌନ୍ଦର୍ଯ୍ୟର। ହେଁ, ଆଉ ଗୋଟେ ଫିଟେଇଲେଣି। ଏଇ ବି ସେମିତି ଗୋଟେ ହେଭି କାମ ଦେଖାଉଛନ୍ତି ନାଇଁ?
ସବୁ ହେଭି ବାଲା ଏଇଟା ଦେଖ।
ହେଭି ଦେଖାଉଛନ୍ତି। ଇଏ ଗୋଟେ ଫିଟଉଛନ୍ତି, ମୁଁ ଦେଖେଇ ଦିଏ ତା ଭିତରୁ। ହେଭି କାମ ହେଇଛି। ଇଏ ପୁରା ନର୍ତ୍ତକୀ ଶାଢ଼ୀ।
ପୁରା ଟୋଟାଲ ନର୍ତ୍ତକୀ ଉପରେ ଆପଣ ଶାଢ଼ୀ ଅଛି।
ନାଡ଼ି ହେଇଛି, ନର୍ତ୍ତକୀ ଶାଢ଼ୀ ହେଇଛି ଦେଖନ୍ତୁ।
15,000।
15,000 ରୁପିସ୍। ଆପଣଙ୍କର ଯଦି ପସନ୍ଦ ଅଛି, ରୁଚି ଅଛି, ଆପଣ ବୁଝିପାରିବେ ଶାଢ଼ୀର ଦାମ 15,000 ରୁପିସ୍ କାହିଁକି ଅଛି। ଏ ସବୁ ଓରିଜିନାଲ ଶାଢ଼ୀ ଆଜ୍ଞା, ହାତ ତିଆରି ଶାଢ଼ୀ। ଏ କଟନ୍ ଶାଢ଼ୀ, ମୁଁ କହୁନି ଏଇଟା ପାଟ ଶାଢ଼ୀ, କଟନ୍ ଶାଢ଼ୀ। ଆପଣ ପିନ୍ଧିଥିଲେ ଆପଣଙ୍କ ରୁଚିକୁ ସମସ୍ତେ ସମ୍ମାନ କରିବେ। ଇଏ ଟ୍ରାଡ଼ିସନାଲ ଡିଜାଇନର ଅଛି, ମଡର୍ଣ୍ଣ ଡିଜାଇନର ଗୋଟେ ଏମିତି କଷ୍ଟଲି ଦେଖେଇଲେ, ମଡର୍ଣ୍ଣ।
ଆଜ୍ଞା।
ପୁରା ଜୋମେଟ୍ରିକାଲ।
ପୁରା ଦେବା।
ପୁରା ମଡର୍ଣ୍ଣ ବାହାର କରନ୍ତୁ।
ସବୁ ଟାଇପ୍ର ଦେବା।
ହଁ। ଇଏ ଦେଖନ୍ତୁ, ଫିଟାନ୍ତୁ।
ବଡିଟା କୋଉଠି ବଡିଟା।
ଆଜି ଭଲ ମୁଡରେ ଅଛନ୍ତି ଶୁକ୍ରବାବୁ। ହଁ, ଚଳିବ, ଜମିବ, ବହି ଜମିବ ପୁରା।
ଇଆଡ଼େ ପ୍ଲେନ୍।
ପୁରା ପୁରା ମସ୍ତ ମସ୍ତ କାମ ହେଇଛି। ୱାହ, ଇଏ ଗୋଟେ କାମ ହେଇଛି। ଇଏ କାମ ହେଇଛି ମାନେ ହେଇଛି। ହଁ, ୟାକୁ କହନ୍ତି କ'ଣ କହିଲେ? ମୃଗ ନୟନୀ, ଚନ୍ଦ୍ର ବଦନୀ, ଗଜ ଗମନୀ, ଆଉ କ'ଣ କ'ଣ ଉପମା ଅଛି ଆପଣମାନେ ଜାଣିଛନ୍ତି, କହିଦେବେ। ମୋର ଟିକେ ସାହିତ୍ୟରେ ଜ୍ଞାନ କମ୍ ଅଛି। ଦେଖନ୍ତୁ, ହାତୀ, ଗଜ ଗମନୀ।
ଆପଣ ଏଇଠୁ ଦେଖନ୍ତୁ, ଏଇଠୁ।
ଶଙ୍ଖ ଭାସିନୀ କରି ଅଛି। ଏଇଠି ଦେଖୁଛି, ମୁଁ ଦେଖୁଛି, ଆପଣ ଦେଖନ୍ତୁ।
ଭଲ ଭଲ ଅଛି।
ସୁନ୍ଦରୀ, ଏ ଯୋଉ ସିଂହ ଆଉ ତା ପାଖରେ ଏଇଟା ସାପ ନା କ'ଣ?
ସାପ ନୁହଁ।
ହଂସ। ଦେଖନ୍ତୁ, ମୋର ଟିକେ ବୟସ ହେଇଗଲାଣି, ମୋ ଆଖିକୁ ଟିକେ କମ୍ ଦେଖାଯାଉଛି, କିନ୍ତୁ ଆପଣ ବଢ଼ିଆ କରି ଦେଖିପାରୁଥିବେ। ଇଏ ଦେଖନ୍ତୁ ହଂସ। ହଂସର ଠାଣି ବି ଗୋଟେ ପ୍ରକାର ଅଲଗା ଅଛି ନାଇଁ? ଯେମିତି ରୋମାନ୍ସ ମୁଡ୍ରେ ଅଛି ସେ ହଂସ ଜଣାପଡ଼ୁଛି। ତାପରେ ଦେଖନ୍ତୁ, ଏଇଟା ଶଙ୍ଖ। ଶଙ୍ଖ ପରେ ଏଇ ପୁରା ଲାଇନଟା ସେମିତିଆ, ତା ଉପରକୁ ଆସିଲା ସେଇ ଶଙ୍ଖ ଆଉ ସିଂହର ପୁରା ଧାଡ଼ି। ଆଉ ଏଇଠି ରହିଲା ଆମର ରାଜକନ୍ୟା, ପ୍ରିନ୍ସେସ୍ ଅଫ୍ this universe. ସୁନ୍ଦର ଉପରେ ମାଛ। କାମ ଦେଖନ୍ତୁ, କାମ ଦେଖିଲେ ଆପଣ ବୁଝିପାରିବେ। ମୁଁ ଜାଣିଛି ଆପଣ ଆର୍ଟିଷ୍ଟ ଲୋକ, ଆପଣଙ୍କର ରୁଚି ଅଛି, ଆପଣଙ୍କର ଅଭିଜ୍ଞତା ଅଛି, ସମ୍ବଲପୁରୀ ଶାଢ଼ୀ ବାବଦରେ ଆପଣଙ୍କର କିଛିଟା ଦଖଲ ଅଛି, ଆପଣ ବୁଝିପାରିବେ। This sari will cost you ₹15,000. 15,000 ରୁପିସ୍ରେ ଆପଣ ଶାଢ଼ୀ ପାଇବେ।
ଏମିତି ଟାଇପ୍।
ଏଇଟା ୱାନ୍ ପିସ୍ ଶାଢ଼ୀ ଗୁଡ଼ାକ। ଏସବୁ ଶାଢ଼ୀ ସେମାନେ ସୁନ୍ଦର, ଦେଖନ୍ତୁ କି ସୁନ୍ଦର ଏସବୁ ଶାଢ଼ୀ ଦେଖନ୍ତୁ, ସୁନ୍ଦର ଶାଢ଼ୀ। ମୁଁ ଗୋଟେ ମଡ଼ର୍ଣ୍ଣ ଶାଢ଼ୀ ଦେଖିବା ପାଇଁ କହୁଥିଲି। ଏଥିରେ ଶାଢ଼ୀରେ ଗୁଡ଼ାକରେ ଆପଣ ବ୍ଲାଉଜ୍ ପିସ୍ ପାଇବେନି। ବ୍ଲାଉଜ୍ ପିସ୍ ପାଇଁ ଆପଣ କନା ନେଇପାରନ୍ତି, ତାଙ୍କଠୁ ସମ୍ବଲପୁରୀର କନା ପାଇଯିବେ, ନହେଲେ ଏମିତିଆ କୌଣସି ପ୍ଲେନ୍ କନା ପାଇଯିବେ। ଇଏ ଗୋଟେ ମଡ଼ର୍ଣ୍ଣ। ହଁ, ଏଇଟା କେତେ ଅଛି କଷ୍ଟ?
ଏଇଟା ଆପଣଙ୍କୁ 12,000।
12,000 ରୁପିସ୍। ଆମେ ଖାଲି ପୁରା ଉପରକୁ ଉଠିଗଲେ, 10,000 12,000 ଖାଲି ଦେଖିଲେ। ଆମେ ଟିକେ ରେଞ୍ଜ ଉପରେ ଦେଖିବା।
ମଡର୍ଣ୍ଣ ଆର୍ଟ ଅଛି।
ଆପଣ ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି, ଆପଣଙ୍କୁ କେମିତି ଲାଗୁଛି କହିବେ। ଆପଣ ପିନ୍ଧିଥିଲା ମାନେ ଜଣାପଡ଼ିଯିବ ଗୋଟେ ପିନ୍ଧିଛନ୍ତି ବୋଲି, ଜଣାପଡ଼ିଯିବ ଆପଣଙ୍କର ଗୋଟେ କିଛି ରୁଚି ଅଛି ବୋଲି, ଜଣାପଡ଼ିଯିବ ଆପଣଙ୍କର ଛାତିରେ କଲିଜା ଅଛି। ଏ ଶାଢ଼ୀକୁ ପିନ୍ଧିବା ପାଇଁ କଟନ୍ ଶାଢ଼ୀକୁ 12,000 ଟଙ୍କା ଦେଇକିରି। ଓ କି କାମ ହେଇଛି ମୁଁ, ବ୍ୟୁଟିଫୁଲ୍, କି ସୁନ୍ଦର କାମ ହେଇଛି। ଆପଣ ଭାବନ୍ତୁ, ଏଇଟା ଗୋଟେ ଖାଲି ଛପା ହେଇଛି ବୋଲି ଭାବନ୍ତୁନି, ଏଇଟା ସବୁ ହାତରେ ଫୁଟା ହେଇଛି, ସୂତାରେ କଲର୍ ଦେଇକିରି। ଆପଣ ଦେଖୁଥିବେ, ମୁଁ ମଝିରେ କିଛିଟା ଭିଡ଼ିଓ କରିଥିଲି, କେମିତି ଶାଢ଼ୀ ବୁଣା ହୁଏ ଦେଖେଇଥିଲି। ତ ସେଇ ଶାଢ଼ୀ ବୁଣା ଦେଖିକିରି ଆପଣ ଜାଣିପାରୁଥିବେ ଏସବୁ କାମ ବାହାର କରିବାକୁ କେଡ଼େ କଷ୍ଟ ଥିବ। ଇଏ ଦେଖନ୍ତୁ କି ସୁନ୍ଦର କାମ, ଇଏ ଡବଲ ଇକତର କାମ ଅଛି। ଏଥିରେ ଆପଣ ବ୍ଲାଉଜ୍ ପିସ୍ ପାଇବେନି। 12,000 ରୁପିସ୍ରେ ଏ ଶାଢ଼ୀ ପାଇବେ। ଓ, ଇଏ କ'ଣ ଦୁଇଟା ମୟୂର ଗୋଟେ ହାର ଧରିକି ବସିଛନ୍ତି? ହେଁ, କି କ୍ରିଏଟିଭିଟିକୁ ଦେଖନ୍ତୁ ଆପଣ। ହେଁ, କି ସୁନ୍ଦର, ପୁରା ଏଣ୍ଟାୟାର ବଡ଼ିରେ ଆପଣ ପାଇଯିବେ ଏଇ ଟାଇପ୍ର। ତାପରେ ଆମେ ଯିବା ଆଞ୍ଚଲକୁ, ଆଞ୍ଚଲକୁ ଦେଖେଇବା। ଆଞ୍ଚଲ ସୁନ୍ଦର ଆଞ୍ଚଲ ହେଇଛି ନାଇଁ? ଇଏ ଗୋଟେ ହେଇଛି ଦେଖନ୍ତୁ, ପୁରା ରେଡ୍ କଲର୍ରେ କମ୍ବାଇନ୍ରେ ଯେଉଁ କଲର୍ ଗୁଡ଼ାକ ବି ଲାଗିଛି ଆପଣ ଦେଖନ୍ତୁ। ଏଇଟା ଦେଖନ୍ତୁ କି ସୁନ୍ଦର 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 ସୁନ୍ଦର। ଗୋଟେ ମଝିଟାକୁ ପଳେଇ ଆସେ, ନଟରାଜର ଡାନ୍ସ ଭଳିଆ କରୁଛନ୍ତି ଗୋଟେ ନର୍ତ୍ତକୀ, ନାଇଁ କି? ସୁନ୍ଦର ହେଇଛି, ସୁନ୍ଦର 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 ହେଇଛି। ତାପରେ ଏଠି ରହିଲା ମୟୂର, କି ସୁନ୍ଦର ମୟୂର ଅଛି ନି? କାମ ଗୁଡ଼ାକ କିନ୍ତୁ ନୂଆ ଷ୍ଟାଇଲ୍ ରହିଛି, ୟୁନିକ୍ ଷ୍ଟାଇଲ୍ ରହିଛି। ଇଏ ରହିଲା 12,000 ରୁପିସ୍ର ଆପଣ ଏ ଶାଢ଼ୀଟା ପାଇଯିବେ। ତାପରେ ଆମେ ଦେଖିବା ଆଉ ଗୋଟେ ବାହାର କଲାଣି, ଏ ବି କଷ୍ଟଲି ଶାଢ଼ୀ ଗୋଟେ ନାଇଁ?
ଏଇଟା ଆପଣ ସବୁ ପଦ୍ମ ଫୁଲ ଉପରେ 10,000।
10,000 ରୁପିସ୍। ପଦ୍ମ ଫୁଲ ନା ଗୋଲାପ ଫୁଲ? ଗୋଲାପ ଫୁଲ, ଗୋଲାପ ଫୁଲକୁ ଫିଟେଇଲେଣି ସେ। ସୁନ୍ଦର ଗୋଲାପି ଗୋଲାପି ଗୋଲାପି।
ଆଞ୍ଚଲ ବି ଗୋଲାପ।
ଆଞ୍ଚଲ ବି ଗୋଲାପ। ଇଏ ଦେଖନ୍ତୁ, ଇଏ ତାର ରହିଲା ବର୍ଡର ରହିଲା, ଇଏ ସପ୍ତାପରର କାମ ରହିଲା। ଏଠି ଖାଲି ଗୋଲାପ ଫୁଲ, ଆପଣଙ୍କ ଜୀବନ ଗୋଲାପମୟ ହେଇଯାଉ।
ଜୀବନରେ ଫୁଲ ପୁଷ୍ପ ପ୍ରସ୍ଫୁଟିତ ହଉ, ଜୀବନ ରଙ୍ଗୀନ ହେଇଯାଉ, ହୃଦୟ ଆନ୍ଦୋଳିତ ହେଇଯାଉ। ଇଏ ରହିଲା ଶାଢ଼ୀ। ଏସବୁ କାମ ହେଉଛି ସମ୍ବଲପୁରୀ କାମ। ଆପଣ ଏଇ ଟାଇପ୍ର କାମ, ହାତ ବୁଣା କାମ ଆପଣ ଇଣ୍ଡିଆରେ ବାହାରେ କେଉଁଠି ବି ପାଇବେନି, ଯେଉଁଟା କେବଳ ସମ୍ବଲପୁରୀ ଏରିଆରେ ତିଆରି ହୁଏ। ଯେମିତି କବି କବିତା ଲେଖନ୍ତି, ଏଠି ଆମର ବୁଣାକାର ସେମିତି ଶାଢ଼ୀରେ ଲେଖି ଚାଲି ଯାଆନ୍ତି ତାଙ୍କର ଆର୍ଟ। ଆଉ ଇଏ ରହିଲା ସୁନ୍ଦର କାମ, ସୁନ୍ଦର ଗୋଲାପ କାମ। ତାପରେ ଆଞ୍ଚଳଟାକୁ ଦେଖେଇବ କି ସୁନ୍ଦର କାମ। ଯେଟା କେତେ ଦାମ କହିଲେ ଆଗ?
10,000 ଟଙ୍କା।
₹10,000। ଆପଣ ଦେଖନ୍ତୁ, 10,000 ରୁପିସ୍ର ଏ ଶାଢ଼ୀ। ଗୋଲାପ ଫୁଲ, ସୁନ୍ଦର ଗୋଲାପ ଫୁଲର କାମ ହେଇଛି, ସୁନ୍ଦର କାମ ହେଇଛି, ବଢ଼ିଆ କାମ ହେଇଛି। ଠିକ୍ ଅଛି, ଆମେ ଆଉ ଗୋଟେ ଯିବା, ଆଉ ଗୋଟେ ଶାଢ଼ୀ ଦେଖେଇବା। କ'ଣ କୋଉଟା କାଢ଼ିବା ଆଜ୍ଞା ଶୁକ୍ର ଭାଇ?
ଆଜ୍ଞା, ଆଉ ଗୋଟେ ଦେଖାଇବା ସେ ଗୋଲାପ ଫୁଲର। ୟାର କାମ ଅଲଗା ଅଛି।
ହେଁ?
ୟାର କାମଟା ଅଲଗା ଅଛି। ଦେଖନ୍ତୁ କେମିତି ଲାଗିବ।
ଗୋଲାପ ଫୁଲରେ, ଗୋଲାପ ଫୁଲରେ, ଗୋଲାପ ଫୁଲରେ, ଗୋଲାପ ଫୁଲରେ ଶାଢ଼ୀ ହେଇଛି। ଦେଖନ୍ତୁ ଇଏ ସୁନ୍ଦର।
ଏ ଗୋଲାପ ଫୁଲ ଅଲଗା, ଇଏ ଗୋଲାପ ଫୁଲ ଅଲଗା।
ଇଏ ଗୋଲାପ ଫୁଲ ଅଲଗା, ସେ ଗୋଲାପ ଫୁଲ ଅଲଗା, ସେ ଅଲଗା, ଇଏ ଅଲଗା। ଆପଣଙ୍କୁ ଚଏସ୍ ଅନୁସାରେ ଆପଣଙ୍କର ଏ ଶାଢ଼ୀ ଆହୁରି ପରଫେକ୍ଟ। ଆଉ ଦାମ କେତେ ପଡ଼ିବ?
କୋଉଟା ଆଜ୍ଞା? ଇଏ ବି 10,000।
ଇଏ ₹10,000 ପଡ଼ିବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଏଇ ଶାଢ଼ୀଟା ମୋତେ ପସନ୍ଦ ଲାଗୁଛି, ଆପଣଙ୍କୁ ସେ ଆର ଶାଢ଼ୀଟା ପସନ୍ଦ ଲାଗିପାରେ। ଆର କାମ ବି ବହୁତ ବଢ଼ିଆ ହେଇଛି। ଆପଣଙ୍କ ଏ କାମ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି। ଏଇଠି ଗୋଲାପ ଫୁଲ ଅଛି, ସପ୍ତାପରର ପୁରା ବଡ଼ ସପ୍ତାପର ଗୋଟେ ଅଛି ନାଇଁ? ଏଇଟା ଡବଲ ଇକତ କାମ ତ ଏଇଟା? ହେଁ?
ଆଜ୍ଞା।
ଡବଲ ଇକତର କାମ। ଆଉ ଇଏ ଗୋଲାପ ଫୁଲ ଦେଖନ୍ତୁ, ଆହୁରି ଫାଇନ୍ ହେଇଛି, ଆହୁରି ଫାଇନ୍ ହେଇଛି। It will cost you only ₹10,000. ଆପଣଙ୍କୁ ବୁଝିବା କଥା, ଜାଣିବା କଥା, ହୃଦୟଙ୍ଗମ କରିବା କଥା, ଏସବୁ ଶାଢ଼ୀ ଗୁଡ଼ାକ ହେଉଛି ହାତ ତିଆରି ଇକତ କାମ। ଇକତ କାମକୁ ଆମର ସମ୍ବଲପୁରୀ ଏରିଆରେ କହନ୍ତି ବାନ୍ଧ କଳା। ବାନ୍ଧ ମାନେ ଯେହେତୁ ସୂତାକୁ ବାନ୍ଧି ବାନ୍ଧିକିରି କରୁଛନ୍ତି, ସେଥିପାଇଁ ବାନ୍ଧ କଳା। ମୁଁ ଭୁଲି ଯାଇଛି, ଆପଣଙ୍କୁ ଶାଢ଼ୀର ଭିତର ପଟଟା ବି ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଭିତର ପଟ ମାନେ ଶାଢ଼ୀର ଯେଉଁଟାକି ଭିତର ପଟ ରହିବ, ସେଇଟା ବି ସେଇ ଟାଇପ୍ର, ପୁରା କିଛି 19-20 ଜାଣିପାରିବେନି ଆପଣ। ଶାଢ଼ୀଟାକୁ ଓଲଟା ପିନ୍ଧିଲେ ବି ଚଳିବ, ସିଧା ପିନ୍ଧିଲେ ବି ଚଳିବ ନା କ'ଣ? ଇଏ ସିଧା ଓଲଟା ଦୁଇଟା ପ୍ରକାର ଶାଢ଼ୀ ଯାହା ରହିବ ସମାନ ରହିବ।
ସମାନ ରହିବ ଆଜ୍ଞା।
ଇଏ ହେଉଛି 101% ଓରିଜିନାଲ ସମ୍ବଲପୁରୀ। ତାର ଆଞ୍ଚଲ ଦେଖନ୍ତୁ କି ଗୋଲାପମୟ ହେଇଛି।
ବ୍ଲାଉଜ ସାଙ୍ଗରେ।
ଏଥିରେ ବ୍ଲାଉଜ ପିସ୍ ବି ଅଛି। ଏଥିରେ ବ୍ଲାଉଜ ପିସ୍ ବି ଦେଇଛି। ବ୍ଲାଉଜ ପିସ୍ଟା କ'ଣ ପ୍ଲେନ୍ ଅଛି ନା ଏମିତି ଗୋଲାପି ଗୋଲାପି ଅଛି?
ବର୍ଡର ଅଛି ଆଜ୍ଞା।
ସମ୍ବଲପୁରର ବର୍ଡ଼ର ଅଛି, ସେଇ ଶାଢ଼ୀର ବର୍ଡ଼ରରେ ଅଛି। ତ ଆପଣଙ୍କୁ ଜଣା ପଡ଼ିଯିବ କେମିତି ହେଇଛି, କାହିଁକିନା ଏଇ ଶାଢ଼ୀର ବର୍ଡ଼ର ଏଇଟା, ବ୍ଲାଉଜ ପିସ୍ର ବି ବର୍ଡ଼ର ଏଇଟା। ଇଏ ବି ବ୍ଲାଉଜ ପିସ୍ ବି ହାତ ବୁଣା ଆଉ ଓରିଜିନାଲ। ଆପଣ ଏ ଶାଢ଼ୀ ସାଙ୍ଗେ ପାଇଯିବେ। କଷ୍ଟ ଇଜ୍, ଶାଢ଼ୀର କଷ୍ଟ ହେଉଛି ଓନ୍ଲି ₹10,000। ଆଜ୍ଞା ଶୁକ୍ରୁ ଭାଇ।
ଆଜ୍ଞା।
ଏଇଟା କ'ଣ ବାହାର କଲେଣି?
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖନ୍ତୁ।
ଏଇଟା କେତେ ପଡ଼ିବ?
କୋଉଟା? ଇଏ ବି 10,000 ପଡ଼ିବ।
10,000?
ଆଜ୍ଞା।
ମୋତେ ଟିକେ କମ୍ ରେଞ୍ଜରେ ଦେଖାନ୍ତୁ ଆଜ୍ଞା। ହଁ, ଏ କ'ଣ ହେଇଛି? ମୁଁ ଆପଣଙ୍କୁ କହିଲି 20,000 ଟଙ୍କା କହିଲି, ଆପଣ କାଲି ସେ 10,000 15,000 ଦେଖାଉଛନ୍ତି। ହଁ।
ଜିନିଷଟା।
10,000 15,000 ପାଇଁ ଆମେ ଗୋଟେ ସେପାରେଟ୍ ଭିଡ଼ିଓ କରିବା। ହଁ, ଇଏ একটা ଏକ୍ସକ୍ଲୁସିଭ୍ ଦେଖେଇଲୁ ଆପଣଙ୍କୁ। ଏ ଭିଡ଼ିଓଟା ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବା ପାଇଁ ମୁଁ କଲି। 10,000 ଦେଖେଇଲି, 15,000 ଦେଖେଇଲି, 20,000 ବି ଦେଖେଇଛି ଆମେ ନାଇଁ? 20,000 ବି ଦେଖେଇ ଦେଇଛୁ। ଆହୁରି ଉପରକୁ ବି ଯିବା, ଦେଖେଇବା। ହଁ, ଆଉ ଗୋଟେ କଷ୍ଟଲି ଏମିତି 20-25 ବାଲା ଦେଖାନ୍ତୁ। ଆଉ ତାପରେ ନାଇଁ, ସେଟା ଲାଷ୍ଟକୁ ଦେଖେଇବା, ବାହାର କରିକି ସିଲେକ୍ଟ କରି ରଖିଥାନ୍ତୁ। ଆମେ 3-4 ହଜାର, 5,000 ଆଉ 5-6 ଖଣ୍ଡ ଦେଖେଇବା, 5ରୁ 10 ଭିତରେ ଦେଖେଇବା। ଇଏ ଗୋଟେ ଦେଖନ୍ତୁ ଶାଢ଼ୀ। ଏ ଶାଢ଼ୀର କଲର୍ କମ୍ବିନେସନ୍ କେମିତି ହେଇଛି ଆପଣ ଦେଖନ୍ତୁ। It will cost you ₹10,000 ନାଇଁ?
ଆଜ୍ଞା।
50-50 ଶାଢ଼ୀ, ବହୁତ ଆଡ଼ଭାନ୍ସ ଶାଢ଼ୀ ଆଉ ମଡ଼ର୍ଣ୍ଣ ଶାଢ଼ୀ। ଏଇଟା ରହିଲା ହଂସର ରହିଲା କାମ। ତା ଉପରେ ମୋତେ ଏଇ ଯେଉଁ ହଂସ ଧରିଛି, ଏ ହଂସକୁ ଦେଖିଲେ ମୋତେ ସେ ନଳ ଦମୟନ୍ତୀଙ୍କର
ପଦ୍ମ ଫୁଲକୁ ଧରିକି ହଂସ।
ପଦ୍ମ ଫୁଲକୁ ଧରିଛି। ଓହ, କି ସୁନ୍ଦର! ମାନେ ଦେଖିଲେ ଦେଖିବାକୁ ଇଚ୍ଛା ହେଉଛି। ମୁଁ ଭାବୁଛି ଆପଣଙ୍କୁ ବି ଦେଖିବାକୁ ଇଚ୍ଛା ହେବ। ଆଉ କଲର୍ କମ୍ବିନେସନ୍ କେମିତି ହେଇଛି ଦେଖନ୍ତୁ।
ଆକୁ କହନ୍ତି ଆର୍ଟ।
ପ୍ରଜାପତି ଆଜ୍ଞା।
ହେଁ?
ପ୍ରଜାପତି ଅଛି।
ହଁ, ଇଏ ଦେଖନ୍ତୁ, ଆର୍ଟ କହନ୍ତି। ଆପଣ ଦେଖିଲେ ଆପଣ ବୁଝିପାରୁଥିବେ, ଯେଉଁମାନେ କଳାରେ ଟିକେ ରୁଚି ରଖିଛନ୍ତି, ଆଇଡ଼ିଆ ରଖିଛନ୍ତି, ଏଗୁଡ଼ା ସବୁ ହାତ ତିଆରି। ସେଥିପାଇଁ ତ ଆ ଦାମ ହେଉଛି ଆଜ୍ଞା 10,000 ରୁପିସ୍। ଯଦି ମେସିନ୍ରେ ତିଆରି ହେଇଯିବ, ଆକୁ କପି କରିକି, ଫଟୋ କପି କରି ମେସିନ୍ରେ ବାହାର କରିଦେବେ, ଛପା ଶାଢ଼ୀ ହେଇଯିବ, ଆ ଦାମ ଆପଣ 500 ଟଙ୍କାରେ ବି ପାଇଯିବେ। କିନ୍ତୁ ସିଏ ହେଉଛି ଡୁପ୍ଲିକେଟ୍। ଆପଣ ପିନ୍ଧିବେ ମାନେ, ଏକୁ ଧରିବେ ମାନେ 10,000 ଟଙ୍କା ମାନେ ଦେଖିଥିବେ, ହାତ ଦେଖେଇକିରି ଦେଖେଇବେ, ଇଏ ହେଉଛି ଓରିଜିନାଲ। ଦେଖ ବାପା, ଇଏ ପଛପଟେ ବି ସେମିତିଆ କଲର୍, ସେଇ ଜିନିଷ। ଆଉ ଇଏ ରହିଲା ତା ଉପର ଜିନିଷ, ଇଏ ରହିଲା ପ୍ରଜାପତି। ପ୍ରଜାପତିର କାମ ଦେଖନ୍ତୁ। ଏଇସବୁ ଯେଉଁ କଲର୍ ଲାଗିଛି ଦେଖୁଛନ୍ତି ଆପଣ, ଏଇଥିରୁ ଜାଣିବେ ଆପଣ ଏଇଟା ଓରିଜିନାଲ। ଇଏ ରହିଲା ଓରିଜିନାଲ ଶାଢ଼ୀ ସମ୍ବଲପୁରୀ, 10,000 ରୁପିସ୍। ତାର ଆଞ୍ଚଲଟାକୁ ଦେଖେଇଦେବା, କଳସର ଆଞ୍ଚଲ। ଓହ, ଏକଦମ ଶୁଭ ସଂକେତ। ଇଏ ରହିଲା ଆଞ୍ଚଲ। ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। କାମ ଏକଦମ ଫାଇନ୍ ଅଛି। ତାପରେ ଆମେ ଆପଣଙ୍କୁ ଦେଖେଇବୁ 4000, 5000, 6000 ଟଙ୍କାର ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଆଣିକି ପହଞ୍ଚିଲେଣି। ଏ ଶାଢ଼ୀର ଦାମ କେତେ ଆଜ୍ଞା ପଡ଼ିବ?
6500।
6500 ରୁପିସ୍ରେ ଆପଣ ଏ ଶାଢ଼ୀ ପାଇଯିବେ। 6500 ରୁପିସ୍ରେ ଡେଲି ୟୁଜ୍ ଶାଢ଼ୀ। ପିନ୍ଧିକିରି ଅଫିସ୍ ଯାଆନ୍ତୁ, କଲୋନୀରେ ଘେରାଇ ବୁଲି ଆସନ୍ତୁ, ତାପରେ ଆପଣ ଅଫିସକୁ ଯାଆନ୍ତୁ, କଲୋନୀରେ ବୁଲି ଆସନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ, ଘର ଭିତରେ ବି ପିନ୍ଧିକିରି ବୁଲିକି ଦେଖନ୍ତୁ କି ସୁନ୍ଦର ହେଇଛି ଶାଢ଼ୀ। 6500 rupees only. ଆଉ ଗୋଟେ ଦେଖେଇବା।
ଗୋଟେ ଥାକ ତ ସରେଇଦେଲେ, ଆଉ ଗୋଟେ ଥାକ ଆରମ୍ଭ କରିବେ।
ବାହାର କଲେ ସେଇ ଉପରଟା, ପଶାବେଲଟା ବାହାର କଲେ ସେପଟା। ହଁ।
ଆଜ୍ଞା।
ବଢ଼ିଆ ହେଇଛି ଏଇଟା। ଏଇଟା କେତେ କଷ୍ଟ ପଡ଼ିବ ମୋତେ କୁହନ୍ତୁ?
4500 ମାତ୍ର।
4500 rupees. ସବୁ ଭଲ, ହେଲେ ଏଇ ଟିକେ ଅଧିକା ଭଲ। ଏତେ ଭଲ ଇଏ କେମିତି ହେଲା? ହଁ, ବଢ଼ିଆ ହେଇଛି, ସୁନ୍ଦର। ଏଇଟା କେତେ? 4500?
ଆଜ୍ଞା।
4500ରେ ଆପଣ ଗୋଟେ ସିମ୍ପଲ୍ ଶାଢ଼ୀ ପାଇବେ।
ଏ ସବୁ ଜଏଣ୍ଟ।
କିନ୍ତୁ ସିମ୍ପଲ୍ ଶାଢ଼ୀ ପାଇବେ, ସପ୍ତା ପାଇବେ, ଆଧୁନିକ ରୁଚି ସମ୍ପନ୍ନ ଶାଢ଼ୀ ପାଇବେ। ଘରେ ପିନ୍ଧିପାରିବେ, ଅଫିସକୁ ବି ଯାଇପାରିବେ ନାଇଁ? ଆଉ ସବୁ ଏଜ୍ର ଲୋକ ଏଟାକୁ ପିନ୍ଧିପାରିବେ। ସୁନ୍ଦର ଲାଗୁଛି। 4500 ରୁପିସ୍ରେ ଆପଣ ଏଇ ବଜେଟ୍ରେ ଆଉ ଗୋଟେ ଦେଖାନ୍ତୁ। ହଁ, ଆଉ ଗୋଟେ ବଜେଟ୍ରେ ଦେଖାନ୍ତୁ। ଏଇଟା ଗୋଟେ ବାହାର କଲାଣି। ଏଇଟା କେତେ?
ଏଇଟା ବି 4500।
ଇଏ ବି 4500 ରୁପିସ୍ରେ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ଆପଣଙ୍କୁ ମୋ ଶାଢ଼ୀ ସବୁ ଦେଖେଇବାର ଅର୍ଥ ହେଉଛି ଆପଣ ଜାଣନ୍ତୁ, ଚିହ୍ନନ୍ତୁ ଆଉ ବୁଝନ୍ତୁ ଆଉ ହୃଦୟଙ୍ଗମ କରନ୍ତୁ ଯେ ଶାଢ଼ୀ ଗୁଡ଼ାକ 4500 ଟଙ୍କାରେ ବି ମିଳୁଛି, 3500 ଟଙ୍କାରେ ବି ମିଳୁଛି, 14,000 ମିଳୁଛି, 15,000 ମିଳୁଛି, 25,000 ବି ମିଳୁଛି। ଇଏ କାମ ହେଇଛି, ଧାନପତ୍ରୀ କାମ ହେଇଛି ନାଇଁ? ଧାନପତ୍ରୀ କାମ ହେଇଛି, ଡବଲ ଇକତର କାମ ହେଇଛି, ପୁରା ତିନିଟା ସେଟ୍ରେ ଅଛି। ସିମ୍ପଲ୍ ଅଛି, ସୁପର୍ବ ଅଛି।
ବ୍ଲାଉଜ ସାଙ୍ଗରେ ବି ଅଛି।
ବ୍ଲାଉଜ ବି ଅଛି। ଡବଲ ଇକତର ଆସେନି, କିନ୍ତୁ ଏଥିରେ ବ୍ଲାଉଜ ଦେଇ ଦେଇଛି। ତ ବ୍ଲାଉଜ ବି ଆପଣ ପାଇଯିବେ। ବ୍ଲାଉଜର କଲରଟାକୁ ବି ଦେଖେଇ ଦିଅନ୍ତୁ, ବ୍ଲାକ୍ କଲର୍ ଅଛି। ଆଉ ତ ଶାଢ଼ୀ ଏଇ ଟାଇପ୍ର ଅଛି। ମୁଁ ଆପଣଙ୍କୁ ବାରମ୍ବାର ଆଉ କ'ଣ ଦେଖେଇବି, ଆପଣ ବୁଝିଯାଆନ୍ତୁ। ଇଏ 101% ଓରିଜିନାଲ୍, ମାନେ ଆର ଭିତର ପଟଟା ବି ଆପଣ ପାଇଯିବେ ସେମ୍ କଲର୍ର। ଦେଖେଇ ଦିଅନ୍ତୁ, ମୁଁ ଫୁଟେଇକି ଦେଖେଇ ଦେଉଛି। ଭିତର ପଟଟା ବି ପୁରା ସମାନ। ଏଇଟା ହେଉଛି ଶାଢ଼ୀର ପଛ ପଟ ହେଲା, ଇଏ ହେଉଛି ଶାଢ଼ୀର ସାମ୍ନା ପଟ। ଆପଣ ଜାଣିପାରିବେନି କେଉଁଟା ଆଗ ପଛ କେଉଁଟା। ଆପଣ ଭଲକିରି ନିରୀକ୍ଷେଇକିରି ପିନ୍ଧିଲେ ଜାଣିପାରିବେ। ଏଇ ଶାଢ଼ୀର ଏଇସବୁ ଜିନିଷ ଦେଖିଲେ ଜାଣିପାରିବେ। ଏଇଟା ହେଉଛି ଭିତର ପଟ ଆଉ ଏଇଟା ହେଉଛି ବାହାର ପଟ। ଅଦରୱାଇଜ୍ ଆପଣ ଜାଣିବାର କୌଣସି ଚାନ୍ସ ନାହିଁ। ଇଏ ହେଉଛି ପୁରା ସମାନ ରହିବ, ଓରିଜିନାଲ 100%।
ଭିତର ବାହାର ସବୁ ସମାନ।
ଦାମ କେତେ?
5000 ଟଙ୍କା।
5000, 4500 rupees. ଆଉ ଗୋଟେ ଶାଢ଼ୀ ବାହାର କରୁଛନ୍ତି, ଏଇଟା ବି ସେଇ କଷ୍ଟ ଭିତରେ?
ଏଇଟା 4800।
4800 rupees. ଏଇଟା ତ ଦେଖିବା, ଏଥିରେ ଏଇଟା ଜଏଣ୍ଟ କାମ ଅଛି।
ଆଉ ଜଏଣ୍ଟ ସପ୍ତା।
ମୁଁ ଆପଣଙ୍କୁ ଦେଖାଉଛି, ଜଏଣ୍ଟ କାମ ଅଛି, ବହୁତ ସୁନ୍ଦର ଅଛି, ବଢ଼ିଆ ହେଇଛି। ଇଏ ପୁରା ସପ୍ତାହରେ କାମ ଅଛି। 4500।
ଇଏ ବି 4800, 4800 rupees ଆପଣ ଏଇ ଶାଢ଼ୀଟା ପାଇବେ। କଟନ୍, 100% କଟନ୍ ଶାଢ଼ୀ ସବୁ, 100% କଟନ୍ ଶାଢ଼ୀ। ଶୁକ୍ରବାବୁ ଆସିକି ଲାଇନ୍କୁ ପଳେଇ ଆସିଲେଣି।
ଆଜ୍ଞା।
ହଁ, ଆର ଆଞ୍ଚଲଟା ଦେଖେଇବା ଟିକେ।
ଆଞ୍ଚଲ ଦେଖେଇବା, ବଡି ଦେଖେଇଦେବା।
ବଡି ଦେଖେଇଦେବା।
ବ୍ଲାଉଜ।
ଆଉ ଗୋଟେ କବିତାଟା ହେଇଯିବ, ବ୍ଲାଉଜ ସାଙ୍ଗରେ ବି ଅଛି। କବିତା ଗୋଟେ କହିବା ବେଳକୁ କଫି କବିତା ଗୋଟେ ସେ ଶୁକ୍ରବାବୁ ଗାଇବେ। ସୁନ୍ଦର ନାଇଁ? ଅତି ସୁନ୍ଦର, ବହୁତ ସୁନ୍ଦର ଅଛି। ଠିକ ଅଛି, ଆଉ ଗୋଟେ ବାହାର କରନ୍ତୁ।
ଆଜ୍ଞା, ଆଉ ଗୋଟେ ଦେବା, ସ୍ପେଶାଲଟା ଦେବା।
ସ୍ପେଶାଲ ଏଇଟା କ'ଣ? କେତେ ଟଙ୍କା ପଡ଼ିବ?
କୋଉଟା ଆଜ୍ଞା?
ଏଇଟା?
ଏଇଟା ପଡ଼ିବ ଆପଣଙ୍କର 4000 ଟଙ୍କା ପଡ଼ିବ।
4000 rupees।
Pasapali ଦେଖନ୍ତୁ, କାମ କେମିତି ଅଛି ଦେଖନ୍ତୁ।
କଟନର ଅଶ୍ୱିନୀ ଶାଢ଼ୀ ଅଛି। ଇଏ ଅଛି ନା ଆଉ ନାହିଁ? ଷ୍ଟକ୍ ଅଛି ବିଚିତ୍ରାପୁରୀ।
ସେଟା ତିନିଟା ରେଟ୍ ହେଉଛି ଯେ ଟିକେ।
ଇଏ ଦେଖନ୍ତୁ କି ସୁନ୍ଦର ଅଛି। ଇଏ ରହିଲା ବଡି, କାମ ବହୁତ ବଢ଼ିଆ ହେଇଛି। କେତେ ଦାମ କେତେ କହିଲେ?
ଆଜ୍ଞା, ମାତ୍ର 4000 ଟଙ୍କା।
ଓନ୍ଲି 4000 rupees ଆପଣ ଏ ଶାଢ଼ୀ ପାଇବେ। ଆଉ ଇଏ ରହିଲା ତାର ଆଞ୍ଚଲ। ଦେଖନ୍ତୁ, ସେ ଉପର ସାଇଡ଼ଟା ବାହାର କଲେ, ଏପଟେ ଏଇଠି ଯୋଉ ହଁ, ସେଇଟା ନାଲି କଲର ଏଇଟା ଗୋଟେ ହେଇଛି ବଢ଼ିଆ।
ଆଜ୍ଞା। ଝକାସ କଲର ଲାଗିବ, ଡିଜାଇନ ବି।
ୟା ଦାମ କେତେ ପଡ଼ିବ?
ଏଟା ପଡ଼ିବ ଆପଣଙ୍କ 6500 ପଡ଼ିବ।
6500 ପଡ଼ିବ ନାଇଁ?
ମାତ୍ର।
₹6500 it will cost to you.
ଦେଖନ୍ତୁ।
କାମ ବି ଟିକେ ବହୁତ ହେଭି ହେଇଛି।
କାମ ତ ହେଭି, ବାନ୍ଧ ଅଛି।
ଦେଖନ୍ତୁ, ପୁରା ବାନ୍ଧ ଅଛି, ପଶାପାଲି ଅଛି, ଡିଜାଇନ ବି ବହୁତ ସିମ୍ପଲ୍ ଅଛି, ସୁପର ଅଛି, ମଡ଼ର୍ଣ୍ଣ ଅଛି। ଇଏ ରହିଲା ଶାଢ଼ୀ, 6000 ନା? ₹6500। ଆଞ୍ଚଲଟା ବି ଦେଖନ୍ତୁ, ଡିଜାଇନଟା ବି ଗୋଟେ ସେପାରେଟ୍ ଅଛି, ମଡ଼ର୍ଣ୍ଣ ଅଛି। ₹6500। ଇଏ ରହିଲା ତା ଉପରଟା ଗୋଟେ ବାହାର କରନ୍ତୁ। ତା ପଶାପାଲି ଅଛି, ପୁରା ବଡ଼ ବଡ଼ ପଶାପାଲି। ହଁ, ବାହାର କରନ୍ତୁ। ହଁ, ବାହାର କରନ୍ତୁ ତ।
କାମ ନୂଆ ଆସିବ।
ଆଞ୍ଚଲ ବି ସେମ୍ ଆସିବ, ଏଇ ଟାଇପ୍ର ଆଞ୍ଚଲ ଆସିବ।
ଆଞ୍ଚଲଟା ଅଲଗା ଆସିବ।
ହଁ, କିନ୍ତୁ କଲର୍ ଅଲଗା ଅଛି।
ବଡି ଇଏ ହିସାବରେ ସେ ଆଞ୍ଚଲଟା।
ହଁ, ବଢ଼ିଆ। ମୁଁ ଦୂରରୁ ଦେଖୁଛି, ଆପଣ ଦେଖନ୍ତୁ। ଏଇଟା କେତେ କଷ୍ଟ ପଡ଼ୁଛି?
ଏଟା ପଡ଼ିବ
5200। ହଁ, ଏଇ ରେଞ୍ଜର ଶାଢ଼ୀ ଗୁଡ଼ାକ ପ୍ରାୟ ଲୋକ ମାନେ ନେବା ଏଇ ରେଞ୍ଜର ଶାଢ଼ୀ ମାନେ କ'ଣ କି ତାଙ୍କୁ ନେବା ପାଇଁ ଟିକେ ସୁବିଧା ହେଉଛି, ଦୁଇ ଚାରି ଖଣ୍ଡ ପାଞ୍ଚ ଖଣ୍ଡ ନେଇପାରୁଛନ୍ତି। ହଁ, ଯଦି ଜଣେ ସମ୍ବଲପୁରୀ ଉପରକୁ ପସନ୍ଦ ଆସିଗଲା, ସେ ସମ୍ବଲପୁରୀ ଛଡ଼ା ଅନ୍ୟ କିଛି ପିନ୍ଧୁନି, ତ ତାଙ୍କୁ ଡେଲି ପିନ୍ଧିବା ପାଇଁ ଏଇ ରେଞ୍ଜର ଶାଢ଼ୀ ଗୁଡ଼ାକ ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ହେଉଛି। ଆଉ ଯଦି କେମିତି କୌଣସି ଏଇ ଟାଇପ୍ର ଅକେଜନକୁ ଯାଉଛନ୍ତି, ସେମାନେ ଟିକେ ବଡ଼ ଶାଢ଼ୀ ଦେଖୁଛନ୍ତି। ଇଏ ରହିଲା ଆଞ୍ଚଲ। ଦେଖନ୍ତୁ, ମୁଁ ଦେଖାଉଛି ଆଞ୍ଚଲ, ମାନେ ଏକଦମ ମଡ଼ର୍ଣ୍ଣ ଶାଢ଼ୀ ଏଇଟା, ପିଓର ମଡ଼ର୍ଣ୍ଣ ଶାଢ଼ୀ। 5000 କେତେ କହିଲେ ନା? ₹200, ₹5200, including blouse piece ବି ଅଛି ଏଥିରେ?
ନାଇଁ, ୱିଦାଉଟ୍ ବ୍ଲାଉଜ।
ବ୍ଲାଉଜ ପିସ୍ ନାହିଁ ଏଥିରେ, କିନ୍ତୁ ତାର ଆଞ୍ଚଲ ଫାଞ୍ଚଲ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଆଉ ଆପଣଙ୍କୁ ଡେଫିନେଟଲି ଏଇ ଟାଇପ୍ର ଶାଢ଼ୀ ଯେଉଁ ଦେଖୁଛନ୍ତି ଆପଣ, ଦେଖନ୍ତୁ, ଏଇଟା ପିଓର 101% ଓରିଜିନାଲ୍ ସମ୍ବଲପୁରୀ। ଏଇଟା ସବୁ ତା ଭିତର ରହିଲା ବି ସେଇ ଟାଇପ୍ର ରହିଛି, ବାହାର ରହିଛି ସେଇ ଟାଇପ୍ର। ବର୍ଡ଼ର ଦେଖନ୍ତୁ, କାମ ଗୁଡ଼ାକ କେମିତି ହେଇଛି ଦେଖନ୍ତୁ, ପୁରା ପାଙ୍କା ପାଙ୍କା, ବହୁତ ସୁନ୍ଦର। ଯୋଉଟା କ'ଣ ଅରେଞ୍ଜ କହିଲେଣି ଦିଲ୍ଲୀପ ବାବୁ ବାହାର କଲେ।
ଆଜ୍ଞା।
ସୁଟ୍ ପ୍ୟାଟର୍ନ ମାନେ ଡ୍ରେସ୍ ଭଳିଆ।
ହଁ।
ଏଇଟା କେତେ କଷ୍ଟ ପଡ଼ୁଛି? 5200 ଟଙ୍କା ପଡ଼ିବ। ଠିକ୍ ଅଛି।
ଆଜ୍ଞା, ଦେଖନ୍ତୁ।
ଇଏ ଦେଖନ୍ତୁ, ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି, ମାନେ ବହୁତ ଗର୍ଜିୟସ୍ କଲର୍ ଅଛି, ଗର୍ଜିୟସ୍ କଲର୍ ଅଛି, ବହୁତ ସୁନ୍ଦର ଅଛି। ଆର ଆଞ୍ଚଲଟା ବି ଅଛି। କେତେ? 5200 ରୁପିସ୍ରେ ଆପଣ ଏ ଶାଢ଼ୀ ପାଇବେ। ଏ ସବୁ ଯେଉଁ ଶାଢ଼ୀ ଗୁଡ଼ାକ ମୁଁ ଦେଖାଉଛି ଆପଣଙ୍କୁ, ଏଗୁଡ଼ାକ ସବୁ ହେଉଛି ଓରିଜିନାଲ୍, 100% ଓରିଜିନାଲ୍ ଆଉ କଟନ୍। ଆଉ ଆପଣ ଏଇ ଏତେ ଭେରାଇଟିର ଶାଢ଼ୀ ଆପଣ ଦେଖୁଛନ୍ତି, ଏମିତି ପ୍ରତ୍ୟେକ ର୍ୟାକ୍ରେ ଭର୍ତ୍ତି ହେଇକିରି ଅଛି ସବୁ। ଏଠି ଦେଖୁଛନ୍ତି, ଯେତେ ଶାଢ଼ୀ ଦେଖୁଛନ୍ତି, ସବୁ ଯାକ ଗୋଟେ ଗୋଟେ ଡିଜାଇନର ଅଛି। ଆପଣ ଅନୁମାନ କରିପାରୁଥିବେ, ଦେଖିପାରୁଥିବେ, ଏତେ ଦିନ ହେଲାଣି ଭିଡ଼ିଓ ଦେଖିଲେଣି, ତମକୁ କୌଣସି ଶାଢ଼ୀର ଗୋଟେ ରିପିଟ୍ ହେଉନି। ସବୁବେଳେ ନୂଆ ନୂଆ ଟାଇପ୍ର ଶାଢ଼ୀ ଆମେ ଆପଣଙ୍କୁ ଦେଖାଉଛୁ। ତାମାନେ ଆପଣ ଅନୁମାନ କରିପାରୁଥିବେ, ଆପଣ ଦୋକାନକୁ ଆସିଲେ କେତେ ଭେରାଇଟିର ଷ୍ଟକ୍ ପାଇବେ। ଆଉ ଯେଉଁଟା ଆପଣ ପାଇବେ ଏଠି, ଆପଣଙ୍କର 6 ମାସ ପରେ ଆପଣ ଭୁବନେଶ୍ୱର, ବାଙ୍ଗାଲୋର କି ଦିଲ୍ଲୀରେ ସେଇ ଟାଇପ୍ର ଡିଜାଇନ୍ ଗୁଡ଼ାକ ପାଇବେ। ଏଠିକି ଫାଷ୍ଟ ଆସିଯିବ। ଆଉ ଆପଣ ଫୋନ୍ କରନ୍ତୁ, ଭିଡ଼ିଓ କଲ୍ରେ କରନ୍ତୁ କିମ୍ବା ଦୋକାନକୁ ଆସିଯାଆନ୍ତୁ ଆଉ ନିଜ ପସନ୍ଦର ବାଛିକି ନିଅନ୍ତୁ। ମୁଁ ଯେଉଁ ଶାଢ଼ୀ ଗୁଡ଼ାକ ଦେଖାଉଛି, ଏଇଟା ଗୋଟେ ଜଷ୍ଟ ଗୋଟେ ନମୁନା, ଆପଣଙ୍କର ଗୋଟେ ଆଇଡ଼ିଆ ପାଇଁ ମୁଁ ଦେଖାଉଛି। କିନ୍ତୁ ଆପଣ ପାଇବେ ଦୋକାନକୁ ଆସିଲେ, ଦୋକାନକୁ ଭିଡ଼ିଓ କଲ୍ କଲେ, ଦୋକାନର ନମ୍ବର ଅଛି, ଆପଣ ପାଇଯିବେ ଆଉ ଜାଣିଯିବେ। ତ ଆପଣଙ୍କୁ ମୋର ଅନୁରୋଧ, ମେହେର ଫ୍ୟାସନ୍ ଗୋଲ ବଜାର ସମ୍ବଲପୁରରେ ଆପଣ ପାଇଯିବେ ସବୁକିଛି। ଆପଣ କ'ଣ ସାର୍, ଫୋନ୍ ଫାନ୍ କରୁଛନ୍ତି ତ ନାଇଁ? ହଁ? ଏବେ ଯେଉଁ ନେକ୍ସଟ ଫେଜ୍ରେ ମୁଁ ବର୍ତ୍ତମାନ ମୋର ଯେଉଁ ହସ୍ପିଟାଲ କାମ ଛାଡ଼ିକି ଆସି କଲି, ତ କୋଉ ନୂଆ ନୂଆ ଜାଗାରୁ କେଉଁଠୁ ଆସିଛି?
ନୂଆ ଜାଗା ମାନେ ଏବେ ତ ଆପଣଙ୍କ, ହଁ, ଟିକେ ବ୍ରହ୍ମପୁର ସାଇଡ଼ରୁ ଟିକେ ଆସିଲାଣି। ଆଗରୁ ଟିକେ କମ୍ ଆସୁଥିଲା, ଏବେ ଟିକେ ବେଶୀ ଆସୁଛି।
ବ୍ରହ୍ମପୁର ସାଇଡ଼ରୁ ବେଶୀ ଆସୁଛି।
ତ ଆମେ ଚା କ'ଣ କି ଆପଣ
ବ୍ରହ୍ମପୁରରୁ ବି କାଲି ଜଣେ ମୋତେ ଭଦ୍ର ବ୍ୟକ୍ତି ଫୋନ୍ କରିଥିଲେ। ତାଙ୍କୁ ସାତ ଆଠଟା ପାଟ ଦରକାର ଅଛି ବୋଲି କହୁଥିଲେ, ମାନେ ବାହାଘର ପାଇଁ।
ନାଇଁ, ଏବେ ବହୁତ, ଏବେ ତ ଆପଣ ସିଜନ ବି ପଳେଇ ଆସିଲାଣି। ଏଇଟା ଆପଣ ଲକଡାଉନ ପାଇଁ ଟିକେ ଏଇଟା ଥିଲା, ଡଲ୍ ଥିଲା। ଏବେ ମାନେ ଆମେ ଭାବୁଛୁ ନେକ୍ସଟ ମାସ ଆଉ ସମ୍ଭାଳି ପାରିବୁ। ମାନେ ଏତେ ମାନେ ଫୋନ୍ ଆସିଲାଣି, ସେମାନେ ଅଲରେଡ଼ି ବୁକ୍ ବି କରିଦେଇଛନ୍ତି, ଆର ମାସ ସମସ୍ତେ ପଳେଇ ଆସିବେ, ବୁଝିଲେ?
ତ ଇଏ ଥିଲା ଆମର ମେହେର ଫ୍ୟାସନର ଆଜିର କାର୍ଯ୍ୟକ୍ରମ। ଆଉ ଆପଣ ପୁଣି ମୁଁ ଆଉ ଗୋଟେ ଭିଡ଼ିଓ କରିବି, କଟନ୍ ଦେଖେଇବା ଆଜ୍ଞା, କଟନ୍ ଦେଖେଇବା। ହଁ, ଏ କ'ଣ ଦେଖନ୍ତୁ, ଏପଟେ ସାର୍ଟ କନା ଅଛି, ମୁଁ କାଢ଼ିକି ବି ଦେଖେଇବି। ଆଉ ଅଛି, ଏପଟେ ଅଛି, ସେପଟେ ଅଛି, ଶାଢ଼ୀ ଗୁଡ଼ାକ ଗଦା ହେଇକି ଥୁଆ ହେଇଛି। ଡେଲି ନୂଆ ନୂଆ ଷ୍ଟକ୍ ଆସୁଛି, ନୂଆ ଡିଜାଇନର ଆସୁଛି। ଆଉ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ମୁଁ ଦେଖେଇବି। କେତେ ରେଞ୍ଜର ଦେଖେଇବା, ସେ ରେଞ୍ଜ ଦେଖନ୍ତୁ, 3000, 4000 କରିକି 10,000 ଭିତରେ ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ନୂଆ ନୂଆ ଡିଜାଇନର ଦେଖେଇବୁ ନା କ'ଣ କହୁଛନ୍ତି?
ଦେଖେଇବା ଆମ ଇଚ୍ଛା ଅଛି। କିନ୍ତୁ ଆମେ ଯୋଉ ନୂଆ ଭେରାଇଟି ଯୋଉ ଆଉଛି ଆପଣଙ୍କର ପ୍ରତିଦିନ, ତାକୁ ଶୋ ନ କଲେ ଆମ ମାନେ
ହଁ, ନା, ଆପଣ ଜାଣନ୍ତୁ, ଆମେ 3-4 ହଜାରର ଆମର ଆପଣଙ୍କ ପାଖରେ ଏଠି ପାଇଯିବେ, ଶହ ଶହ ଶାଢ଼ୀ ପାଇଯିବେ। କିନ୍ତୁ ଆପଣ ବି ଯଦି ଚାହିଁବେ, 30,000, 40,000 ଟଙ୍କାର ଶାଢ଼ୀ ବି ଦରକାର କରୁଛନ୍ତି, ତ ଏଇଠି ବି ପାଇଯିବେ। ତ ଆପଣ ସବୁ ଭେରାଇଟିର ଅଛି ମେହେର ଫ୍ୟାସନ୍ ଗୋଲ ବଜାର ସମ୍ବଲପୁରରେ। ତ ମୁଁ ଏଇଠି ରହୁଛି, ବିଦାୟ ନେଉଛି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଚିପି ଦିଅନ୍ତୁ। ଆପଣଙ୍କର ପସନ୍ଦ ପାଇଁ, ଆପଣଙ୍କର ଇଚ୍ଛା ପାଇଁ ଆମେ ଆପଣଙ୍କୁ ଭିଡ଼ିଓ ଦେଖାଉଛୁ। ନମସ୍କାର, ଜୁହାର, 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 ଜୁହାର।